ସ୍ୱାଭିମାନ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରିବେ ବୋଲି। ଇଏ କାହିଁକି ତାକୁ ଦି ଭାଇ କଲେ? ଆମେ ଯିବା ନାହିଁ, ଆମେ ଯାଇନଥିଲୁ। କିନ୍ତୁ 98 ମସିହା ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳକୁ ଭୋଟ ଅଜାଡ଼ି ଦିଆଗଲା ଏବଂ ଜନତା ଦଳରେ ଆମେ ଯେତେ ଲୋକ ଥିଲୁ ଯେଉଁ ହାରିଲୁ, ସେତେବେଳେ ଗୋଟେ ଘଟଣା ଘଟିଲା। ନବୀନ ବାବୁ କରୁଥିବା ବିଜୁ ଜନତା ଦଳରେ କନ୍ଦଳ ସୃଷ୍ଟି ହେଲା। ସେତେବେଳେ ତାଙ୍କୁ କୁହାଗଲା ଯେ ନା କହିଲେ ଉଚିତ ହେବନି, ଆମର ବିଜୟ ବାବୁ ଥିଲେ, ବିଜୟ ମହାପାତ୍ର, ତାଙ୍କ ଦଳର ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍। ତାଙ୍କ ସହିତ ଯେତେବେଳେ ବିବାଦ ହେଲା, ସେତେବେଳେ ବିଜୁ ଜନତା ଦଳ ଦୁଇ ଭାଗ ହେଇଗଲା। ଏଠି ଆମର ସାଂସଦ ମାନ୍ୟବର ଭର୍ତ୍ତୃହରି ମହତାବ, ବିଧାୟକ ଦେବୀ ମିଶ୍ର, ବିଧାୟକ ପ୍ରଭାତ ତ୍ରିପାଠୀ, ଇଏ ସମସ୍ତେ ତାଙ୍କୁ ବିରୋଧ କଲେ। ସେହି ସମୟରେ ମୋତେ ଆସି ନବୀନ ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକ ଏବଂ ଏ ସିଂହ ମୋ ଘରେ ପହଞ୍ଚି ମୋତେ ବିଜୁ ଜନତା ଦଳକୁ ନେଲେ। ଏବଂ ସେତିକିବେଳେ ମୋତେ କୁହାଗଲା, ତେମେ କଲେଜ ଛକରେ ଗୋଟେ ମିଟିଂ କର ଏବଂ ନବୀନ ବାବୁ ନେଇକି ସେଠି ଭାଷଣ ଦିଆ କରା। ସେପରି ନବୀନ ବାବୁ କୋଉଠି ପବ୍ଲିକ ଭିତରେ ଭାଷଣ ଦେଇନଥିଲେ, ଏଇ କଲେଜ ଛକରେ ମିଟିଂ ହେଇଥିଲା। ସେଦିନ ଆସି ମୁଁ କ'ଣ କହିଥିଲି? ସେଦିନ ମୁଁ କହିଥିଲି, ସାବଧାନ ହୁଅ ଭାଇ, ଶାଶୁ ଶ୍ୱଶୁର ଜୋଇଁ ଆସୁଛନ୍ତି ଧାଇଁ ରାଜକୋଷ ଲୁଟିବା ପାଇଁ। ସେ ଶାଶୁ ଶ୍ୱଶୁର ଜୋଇଁ କିଏ? ଜାନେନ୍ଦ୍ର ବାବୁ, ଜୟନ୍ତୀ ଦେବୀ ଏବଂ ନିରଞ୍ଜନ ପଟ୍ଟନାୟକ। ମୁଁ ଯେହେତୁ କଂଗ୍ରେସ ବିରୋଧୀ ଲୋକ, ମୁଁ ସେତେବେଳେ କହିଥିଲି 18,100 କୋଟି ଟଙ୍କା ଋଣ କରିଛନ୍ତି। ଆଜି ଯାହା ଘରେ ପିଲାଟିଏ ଜନ୍ମ ହେବ, ତା ମୁଣ୍ଡ ଉପରେ 9,000 ଟଙ୍କା ହେଉଛି ଋଣ। ଉନ୍ନୟନ କାମ ହେଉନାହିଁ, ଚାକିରି ମିଳୁନି, ଅବସର ନେଲା ପରେ ସେଠି ମଧ୍ୟ ଚାକିରି ଦିଆଯାଉନି, ଚାରିଆଡ଼େ ହାହାକାର। ତେଣୁ ପୁଣି ଯଦି ସେ ଆସନ୍ତି, ଅବସ୍ଥା ଭୟଙ୍କର ହେବ। ଆଉ ଇଏ ଯେଉଁ ବାବୁ ଆଇଛନ୍ତି, ଇଏ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କନିଷ୍ଠ ପୁତ୍ର। ତାଙ୍କୁ ଦେଖୁଛନ୍ତି, ସେ ବିବାହ କରିନାହାନ୍ତି, ତେଣୁ ତାଙ୍କର ଜ୍ୱାଇଁ ନାହିଁ କି ଝିଅ ନାହିଁ କି କେହି ନାହାନ୍ତି। ଇଏ ଯେଉଁ ଟ୍ରାଉଜର ପଞ୍ଜାବୀ ପିନ୍ଧିଛନ୍ତି, ଏଇ ହଳେ ଟ୍ରାଉଜର ପଞ୍ଜାବୀ ପିନ୍ଧିଛନ୍ତି, ଆଉ ହଳେ ଧୋବା ଘରେ ପଡ଼ିଅଛି, ତୃତୀୟ ହଳକ ନାହିଁ। ଆଜି ଯେଉଁ ଗାଡ଼ିରେ ଆଇଛନ୍ତି, ଗାଡ଼ି ତାଙ୍କର ସବୁ ଭଡ଼ା ଗାଡ଼ିରେ ଆଇଛନ୍ତି। ଯେଉଁ ସୋଲାପୁରୀ ଚପଲ ହଳକ ପିନ୍ଧିଛନ୍ତି, ସେଇ ହଳେ ଚପଲ, ଆଉ ଦ୍ୱିତୀୟ ହଳକ ନାହିଁ। ଆଇଛନ୍ତି କାହିଁ ନା ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ। ତାଙ୍କୁ ଭୋଟ ଦିଅ, ତାଙ୍କୁ ନେତା କର। ତାପରେ ସାରା ଓଡ଼ିଶାରେ ଲୋକେ ତାଙ୍କୁ ଭୋଟ ଅଜାଡ଼ି କଲେ, 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। ଆଜି 18 ବର୍ଷ ଯାଇ 19 ବର୍ଷ ପଡ଼ିଛି, ସେ ରେକର୍ଡ ଭାଙ୍ଗିକରି ଏକାଦିକ୍ରମେ ପ୍ରଧାନମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିରେ ମୋର ଈର୍ଷା କରିବାର ନାହିଁ। ଏଠିକି ଆସିବାର କାରଣ ହେଲା ଯେ ବ୍ରିଟିଶ ସରକାର ଆସିଲା ପରଠାରୁ ଏବଂ ସ୍ୱାଧୀନତା ହେବା ପରଠାରୁ, ବ୍ରିଟିଶ ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତ, ଏଠି ପାର୍ଲାମେଣ୍ଟରେ 33,000 ଆଇନ ତିଆରି କରାହେଇଛି। ଏ ସବୁ ଆଇନରେ ଲେଖା ହେଇଛି ଯେ ଆଇନ ଆଖିରେ ସମସ୍ତେ ସମାନ। କିନ୍ତୁ ଦେଖାଯାଏ ଆଇନ ଆଖିରେ ସମସ୍ତେ ସମାନ ନୁହନ୍ତି। ବଡ଼ ଲୋକମାନଙ୍କ ପାଇଁ ଆଇନ ଗୋଟେ ପ୍ରକାର, ଗରିବ ଲୋକ ପାଇଁ ଆଇନ ଆଉ ଗୋଟେ ପ୍ରକାର। ବ୍ରିଟିଶ ସରକାରମାନେ ଯେତେବେଳେ ଆସିଲେ, ତା ପୂର୍ବରୁ ଆମର ଅମଲାତନ୍ତ୍ର ନଥିଲା। ସେ ଅମଲାତନ୍ତ୍ର ସୃଷ୍ଟି କଲେ, କିରାଣୀ ରଖିଲେ, ଆର୍ଆଇ ରଖିଲେ, ପିଅନ ରଖିଲେ, ଦୁନିଆ ପ୍ରକାର ରଖିଲେ। ଏବଂ ସେମାନେ ରାଜାଙ୍କ ପାଇଁ, ବ୍ରିଟିଶ ରାଜାଙ୍କ ପାଇଁ ଯେତେବେଳେ ଲୋକଙ୍କଠୁ କିଛି ଖଜଣା ଆଦା କଲେ, ଯଦି ରାଜା କହିଛନ୍ତି ଅଣାଇ ଆଣ, ସେ 6 ପଇସା ଆଦା କଲେ। ଅଣାଇ ରାଜାଙ୍କୁ ଦେଇ 2 ପଇସା ପକେଟରେ ପୁରେଇଲେ। ଲୋକ ଦେଖିକିରି କଥାବାର୍ତ୍ତା ହେଲେ, ବ୍ରିଟିଶ ରାଜ ବାହାରେ ତ କହିପାରିବେନି। କଥା ହେଲେ, ଆରେ ଯଦି କରିବ ଚାକିରି ତେବେ ଥିବ ଉପୁରି। ଏଇ ଉପୁରି ଚାଲିଲା, ତାକୁ ପିସି କହୁଛନ୍ତି ଏବେ। ପୋଲିସ ଶାସନ ହେଲା। ପୋଲିସ ଆସିଲା ପରେ ଗାଁ ଗଣ୍ଡାରେ ଯେଉଁମାନେ ବିତ୍ତଶାଳୀ ଲୋକ, ସେମାନେ ଯାଇକରି ପୋଲିସ ବାବୁକୁ ପନ୍ତଳ କଦଳୀ, ବାସୁମତୀ ଚାଉଳ, ଖାଣ୍ଟି ଗୁଆ ଘିଅ ନେଇକରି ଉପହାର ଦେଲେ। ପୋଲିସ ବାବୁକୁ ହାତ କରି ଗାଁର ଗରିବ ଲୋକ ଉପରେ ଯେତେ ପ୍ରକାର ଅତ୍ୟାଚାର କରିବା କଥା କଲେ। ତାକୁ ଦେଖି ଲୋକ କହିଲେ, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଏବଂ ଏଇ ଦୁଇଟି କାରଣ ସକାଶେ 250 ବର୍ଷର ବ୍ରିଟିଶ ଶାସନ ଅମଳରେ ସାରା ଭାରତ ବର୍ଷର 5 ଲକ୍ଷ ଗାଁରେ କୋଟି କୋଟି ଲୋକ ନିରନ୍ନ ହେଇଗଲେ, ଭୋକରେ ରହିଲେ, ମୂର୍ଖ ହେଇଗଲେ, ପାଠଶାଠ ପଢ଼ିଲେନି, ଚାରିଆଡ଼େ ହାହାକାର ହେଲା। ଯେତେବେଳେ ଅତିଷ୍ଠ ହେଲା, ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା। ଏବଂ ସ୍ୱାଧୀନତା ସଂଗ୍ରାମ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଚାଲିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ।
ଆମକୁ ସ୍ୱାଧୀନତା ମିଳିଲା। ଆଜିକି 70 ବର୍ଷ ହେଇଗଲା। ତ 70 ବର୍ଷ ହେଲା ଆମେ ଆମକୁ ଶାସନ କରୁଛୁ, ଆଉ ଗୋରା ଶାସକ ନାହାନ୍ତି। ଆମେ ଭୋଟ ଦେଇ ଲୋକ ପ୍ରତିନିଧି ପଠାଉଛୁ, ସେଇମାନେ ଆମକୁ ଶାସନ କରୁଛନ୍ତି ଏବଂ ପଞ୍ଚାୟତଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ସେଇ ପରିପ୍ରେକ୍ଷୀରେ ଏ କଟକ ସହରର ସ୍ଥିତି ହେଉଛି ଅଲଗା। ଏ କଟକ ସହରରେ 47 ମସିହା ଯେତେବେଳେ ପ୍ରଥମ ସାବାଳକ ନିର୍ବାଚନ ହେଲା, ଏଠୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଧାୟକ ହେଇଥିଲେ, ତାପରେ ବିଧାୟକ ହେଇଥିଲେ, ତାପରେ ବୀରେନ ମିତ୍ର ବିଧାୟକ ହେଲେ, ତାପରେ ଅନେକ ଅନେକ ବିଶ୍ୱନାଥ ପଣ୍ଡିତ ବିଧାୟକ ହେଲେ, ଶ୍ରୀକାନ୍ତ ପଣ୍ଡା ବିଧାୟକ ହେଲେ, ମୁସ୍ତାଫିଜ ଅହମଦ ବିଧାୟକ ହେଲେ। ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନର ବିଧାୟକକୁ ଆପଣ ଦେଖୁଛନ୍ତି। ଏ ଗୋଟାଏ ଜାଗାରେ ଦୁଇଟା ନିର୍ବାଚନ ହେଇଗଲା। ସେତେବେଳେ ସିନା କଟକ ଚିନ୍ତା ବାଇମଣ୍ଡି ଥିଲା, ଏବେ କଟକ ଚିନ୍ତା ଧଳ ସାମନ୍ତଙ୍କ ବ୍ରଦରକୁ ହେଇଗଲା ନା ନାଇଁ? ତ ଧଳ ସାମନ୍ତ ବ୍ରଦର୍ସ ଯେତେବେଳେ ହେଲେ ବାଇମୁଣ୍ଡି କଟକ ସହର ପାଇଁ, ଆଉ ତାଙ୍କୁ ଯିଏ ସବୁ କଳ ହାତିଆ କରି ତାଙ୍କ ସାଙ୍ଗରେ ବାଇମୁଣ୍ଡି ହଉଥିଲେ, ସେ କଣ କରିଥିଲେ ଆପଣ ଜାଣିଥିବେ। କେତେ ଉଦାହରଣ ଦେବା ଦରକାର ନାହିଁ। କଟକ ସହରରେ ଡ୍ରେନେଜ ସିଷ୍ଟମ ନାହିଁ ବୋଲି ସ୍ୱର୍ଗତ ବୀରେନ ମିତ୍ରଙ୍କ ଅମଳରୁ ଡ୍ରେନେଜ ଆରମ୍ଭ ହେଇଥିଲା, ସ୍ୱେରେଜ। ସେ ସ୍ୱେରେଜ ପ୍ରକଳ୍ପ ଆଜି କମ୍ପ୍ଲିଟ ହେଲାନି। ଏବଂ କଟକ ସହରରୁ ଏକୁ ରକ୍ଷା କରିବା ପାଇଁ 8,000 କୋଟି ଟଙ୍କାର ଗୋଟେ ଜାଇକା ପ୍ରୋଜେକ୍ଟ ହେଇଛି। 8,000 କୋଟିରୁ ବର୍ତ୍ତମାନ ସୁଦ୍ଧା 2,900 କୋଟି ଖର୍ଚ୍ଚ ସରିଲାଣି। ଏବଂ ଯୋଉ ଜାଇକାରେ ଜଟାଧାରୀ ସାହୁ ବୋଲି ଜଣେ ଆକାଉଣ୍ଟ ଅଫିସର ଥିଲେ, ଦୈବ ଯୋଗୁଁ ତାଙ୍କ ଘର ଆମ ପମ୍ପାଳରେ। ସେ 6 ମାସ ତଳେ ମୋତେ ଯାଇ କହିଲେ, ଦାମବାବୁ ମୋତେ ଟିକେ ବଦଳି କରିଦିଅନ୍ତୁ। ମୁଁ କହିଲି କାହିଁ? ନା ସେ ଜାଇକା ପ୍ରୋଜେକ୍ଟରେ ଯୋଉ ଭଳିଆ ଦୁର୍ନୀତି ହେଉଛି, ଫଲ୍ସ ବିଲ୍ ହେଉଛି, ମୁଁ ଆକାଉଣ୍ଟ ଅଫିସର 10 କୋଟି କେତେ ଧରା ହେଲେ ମୋତେ ଜେଲ୍ ଯିବାକୁ ପଡ଼ିବ। ମୁଁ କହିଲି ତୁ ସାବଧାନ ହେଇକି କଲୁ ନା? ମୁଁ କ'ଣ ସାବଧାନ, ମୋତେ ଜବରଦସ୍ତି କରାହେଉଛି। ଏବଂ ସେଇ ଚିନ୍ତାରେ ବୋଧ ହୁଏ ଯେ 2 ମାସ ତଳେ ଜଟାଧାରୀ ସାହୁ ମରିଗଲା। ତେବେ ଏଠି ଜାଇକା ପ୍ରୋଜେକ୍ଟ ହେଉଛି, 2,900 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। ଏ ବର୍ଷ ବର୍ଷା ଦିନେ କ'ଣ ହେଲା? କଟକ ସହରରେ ଯେଉଁମାନେ ଆପଣମାନେ ରହୁଛନ୍ତି, ସାଇ ବସ୍ତିରେ କଟକ ସହରରେ କ'ଣ ହେଲା ଏ ବର୍ଷ ବର୍ଷା ଦିନେ, କି ଅବସ୍ଥା ହେଲା? ତ ଏ ଗୋଟିଏ ଗୋଟିଏ ଉଦାହରଣ। ତ ଆଜି ଏଠିକି ଆସିବାର କାରଣ ହେଲା, ମୁଁ ଏ ସୂଚନା ଅଧିକାର ବାଲାଙ୍କ ସାଙ୍ଗରେ ତାଙ୍କ କର୍ମୀ ନୁହଁ। ମୁଁ ଜଣେ ବିଜୁ ଜନତା ସରକାର ଦଳରୁ ଏବଂ ସରକାରରୁ ବହିଷ୍କୃତ ଜଣେ ରାଜନୈତିକ କର୍ମୀ। ମୋର ବିଦ୍ୟା ବୁଦ୍ଧି ପାଠ ପଢ଼ା ରାଜନୀତି ସବୁ ଆରମ୍ଭ ହେଇଥିଲା କଟକ ସହରରୁ। ଏବଂ ସେଇ କଟକ ସହରର କଲେଜ ଛକରେ ଛିଡ଼ା ହେଇ ଭାଷଣ ଦେଲାବେଳେ ମୋର ଛାତି ମଧ୍ୟ କମ୍ପୁଛି ଭୟରେ, କାଳେ କ'ଣ ଭୁଲ କହିଦେବି। ମୁଁ କିନ୍ତୁ ଭୁଲ କହିବି ନାହିଁ। ପାଠ ପଢ଼ା ସରିଲା ପରେ ମଙ୍ଗଳବାରରେ ମୋର ଅଫିସ ଥିଲା, ମୁଁ ସରକାରୀ ଚାକିରି କରୁଥିଲି, ବଡ଼ ପଦବୀରେ ଥିଲି। 74 ମସିହାରେ ବିଜୁ ପଟ୍ଟନାୟକ ମୋତେ ଜବରଦସ୍ତି ଚାକିରି ଛଡ଼େଇକି ନେଲେ, କହିଲେ ରାଜନୀତି କରିବା, ପାରାଦୀପରେ ଯତ୍ନ ନେ। 43 ବର୍ଷ ହେଲା, 43 ବର୍ଷ ହେଲା ମୁଁ ସେ ବିଜୁ ବାବୁଙ୍କ ଆଦର୍ଶକୁ ଛାଡ଼ି ପଛକୁ ଫେରି ଯାଇନି। ଏବଂ ଆଜି କାହିଁକି ଆସିଲେ ଯେ କେନ୍ଦ୍ର ସରକାର ଏ ଯୋଉ ବ୍ରିଟିଶ ଇଣ୍ଡିଆ ଏବଂ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଯୋଉ 33,000 ଆଇନ ହେଇଥିଲା, ଆଇନ ଆଖିରେ ସମସ୍ତେ ସମାନ। ଯେତେବେଳେ ଦେଖାଗଲା ଆଇନ ଆଖିରେ ସମସ୍ତେ ସମାନ ନୁହନ୍ତି, ସାଧାରଣ ଲୋକ ଆଇନ ଆଖିରେ ଦଣ୍ଡିତ ହେଉଛନ୍ତି, ହାହାକାର କରୁଛନ୍ତି। ତେଣୁ ଶେଷରେ ସରକାର ତିନୋଟି ଆଇନ କଲେ, ସ୍ୱତନ୍ତ୍ର ଆଇନ, ଯୋଉ ଆଇନରେ ସାଧାରଣ ଲୋକଙ୍କର ସମ୍ପର୍କ କେହି ଭୂତେଇ ପାରିବେନି। ସେ ତିନୋଟି ଆଇନ ହେଲା କାମ କରିବାର ଅଧିକାର, ରାଇଟ୍ ଟୁ ୱାର୍କ। ଯେକୌଣସି ଗରିବ ଲୋକ, ମଜୁରୀ ଅର୍ଜନକାରୀ ଲୋକ, ତାକୁ ବର୍ଷକୁ 100 ଦିନ କାମ ଯୋଗାଇବା ପାଇଁ ସରକାର ବାଧ୍ୟ, ତାର ମୌଳିକ ଅଧିକାର, ତାକୁ କେହି ବଞ୍ଚିତ କରିପାରିବେନି। ସେଥିପାଇଁ ଜଣେ ଜବ୍ କାର୍ଡ ହୋଲ୍ଡର ପାଇଁ କେନ୍ଦ୍ର ସରକାର ବର୍ଷକୁ ଦେଉଛନ୍ତି 10,000 କୋଟି, ଇଏ 10,000 ଟଙ୍କା। ତ ଓଡ଼ିଶାରେ ଯେତେ ଜବ୍ କାର୍ଡ ହୋଲ୍ଡର ଅଛନ୍ତି ତା ଦେହରେ 10,000 ଗୁଣିଲେ ଏ ଶହ ଶହ କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଗରିବ ଲୋକ ମଜୁରୀ ଅର୍ଜନକାରୀ ଯେ 100 ଦିନ କାମ ପାଉନାହାନ୍ତି, କିନ୍ତୁ ସେ 100 ଦିନର ମଜୁରୀ ଲୁଣ୍ଠନ ହେଇକରି କା ପକେଟକୁ ଯାଉଛି, ଏକଥା ଜଳ ଜଳକି ଦେଖାଯାଉଛି। ଏ ହେଲା ଏକ। ଦୁଇରେ ହେଲା ଆଉ ଗୋଟେ ଆଇନ, ଶିକ୍ଷା ଆଇନ, ଶିକ୍ଷା ଅଧିକାର ଆଇନ, ରାଇଟ୍ ଟୁ ଏଜୁକେସନ।
14 ବର୍ଷ ବୟସ ପର୍ଯ୍ୟନ୍ତ ଯେତେ ପୁଅ ଝିଅ ଅଛନ୍ତି ତାକୁ ମାଗଣା ଶିକ୍ଷା ଦେବାକୁ ସରକାର ବାଧ୍ୟ, କିନ୍ତୁ ସରକାର ଦଉନାହାନ୍ତି। ଏକଥା ଆପଣମାନେ ଦେଖୁଛନ୍ତି। ଏବଂ ତୃତୀୟ ଆଇନଟି ହେଲା ସୂଚନା ଅଧିକାର ଆଇନ, ଯେ ସରକାର ଯେଉଁ ଶାସନ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ଯାହା କାରବାର ହେଉଛି ସେ ଠିକଣା ଭାବରେ ହେଉଛି ନା ନାହିଁ, ଯେକୌଣସି ସାଧାରଣ ଲୋକ ଜାଣିବାକୁ ଚାହିଁବ ସରକାର ସେ ସୂଚନା ଦେବାକୁ ବାଧ୍ୟ। ବ୍ଲକ ଗାଁରେ ଗୋଟେ ଗରିବ ଲୋକ ସେ ଯଦି ବ୍ଲକରେ ଗୋଟେ ଦରଖାସ୍ତ କରିବ, ଆମ ପଞ୍ଚାୟତରେ କ'ଣ କ'ଣ କାମ ହେଇଛି ଆମକୁ ତାଲିକା ଦିଅ, କେତେ ଟଙ୍କା ଖର୍ଚ୍ଚ ହେଇଛି, କିଏ କାମ କରୁଛି ଆମକୁ ଜଣାଅ, ବିଡିଓ ଜଣେଇବାକୁ ବାଧ୍ୟ ଏ ଆଇନ। କିନ୍ତୁ ସେ କଥା ହଉନି। ଏବଂ ଶିକ୍ଷା ବିଷୟରେ ହଉ, ଶାସନ ବିଷୟରେ ହଉ, ଇଏ କାମ ଠିକ ହେଉଛି କି ନାହିଁ, ଯଦି ସୂଚନା ଅଧିକାର ଆଇନ ବଳରେ କୌଣସି କର୍ମୀ ଯାଇକି ସେ ବିଭାଗୀୟ ଅଫିସରକୁ ମାଗିବ, ସେ ଦେବାକୁ ବାଧ୍ୟ, ନଦେଲେ ଦଣ୍ଡିତ ହେବେ। ଇଏ ହେଉଛି ଆଇନ। ତ ଏଇ ଆଇନରେ ଯୋଉ ସୂଚନା ଅଧିକାର ଆଇନରେ ଯୋଉଟା ପ୍ରଦୀପ ବାବୁ କହୁଥିଲେ, ଧର କୋଉଠି ଗୋଟେ ଭିଜିଲାନ୍ସ ବିରୁଦ୍ଧରେ ଅଭିଯୋଗ ଆସିଲା, ସୂଚନା ଅଧିକାର ଆଇନ ଯେତେବେଳେ ଗଲେ ଖବର ମାଗିବାକୁ, ବାବୁ ସୂଚନା ଦିଅ କ'ଣ ହେଇଛି, ଏଠି ରାଜ୍ୟ ସରକାର ଆଇନ କରିଦେଲେ ଯେ ଭିଜିଲାନ୍ସ ବିଭାଗ ସୂଚନା ଅଧିକାର ଆଇନର ଅନ୍ତର୍ଭୁକ୍ତ ନୁହଁ, ତେଣୁ କିଛି ସୂଚନା ମାଗିପାରିବ ନାହିଁ। ଯଦି କୋଉଠି ଘୋରତର ଦୁର୍ନୀତି ହେଉଛି, ଯଦି ସୂଚନା ଅଧିକାର କର୍ମୀମାନେ ଯାଇକି ମାଗୁଛନ୍ତି ତାଙ୍କୁ ସୂଚନା ଦିଅ, ତାକୁ ସିଧାସଳଖ ଫାଙ୍କି ଦେଉଛନ୍ତି, ସେ ଦେଉନାହାନ୍ତି। ଏଇଥିପାଇଁ ଆଜି ସୂଚନା ଅଧିକାର କାର୍ଯ୍ୟକାରୀ କରିବା ପାଇଁ ଯେଉଁ କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଛନ୍ତି, ସେଇମାନଙ୍କ ତରଫରୁ ଆଜି ପ୍ରଦୀପ ପ୍ରଧାନ ସାରା ଓଡ଼ିଶାରେ ବୁଲି ବୁଲିକରି ଏଇ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। କାହିଁକି ନା ଇଏ ହେଉଛି ଲୋକଙ୍କର ମୌଳିକ ଅଧିକାର ସୂଚନା ଦେବା ପାଇଁ। ଯଦି ଦେଉନାହାନ୍ତି, ଜନସାଧାରଣ ଏ ବାବଦରେ ସ୍ୱର ଉତ୍ତୋଳନ କରନ୍ତୁ, ଇଏ ସରକାର ଜେଲକୁ ଯିବାକୁ ବାଧ୍ୟ ହେବେ, ମନା କରିପାରିବେନି, କାରଣ ଆଇନ ସେ ଆଇନ। ଏବଂ ସେଇ କାରଣରୁ ଆଜି କଲେଜ ଛକରେ ସେ ଗୋଟେ ପଥ ପ୍ରାନ୍ତ ସଭା ଡାକିଲେ, ମୋତେ କହିଲେ ଆପଣ ଆସନ୍ତୁ। ମୋତେ କାହିଁ ଡାକିଲେ? ମୁଁ ବର୍ତ୍ତମାନ ହେଉଛି ସାକ୍ଷୀ। ଏଇଠି କହିଥିଲି ନବୀନ ବାବୁ ବାହାସାହା ହେଇନାହାନ୍ତି, ପିଲା ଛୁଆ ନାହାନ୍ତି, ନିଜର ସମ୍ପତ୍ତି କରିନାହାନ୍ତି, ଭଡ଼ା ଗାଡ଼ିରେ ଆଇଛନ୍ତି, ସୋଲାପୁରୀ ଚପଲ ହଳେ ପିନ୍ଧୁଛନ୍ତି। ସେ ଆଇଛନ୍ତି କାହିଁକି ନା ବାପାଙ୍କ ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ। ବାପା କିଏ? ବିଜୁ ପଟ୍ଟନାୟକ ନା ନାଇଁ? ତ ବିଜୁ ପଟ୍ଟନାୟକ ଏଠି କଟକ ସହର ଜୋଇପୁରରେ ଜନ୍ମ ହେଇଥିଲେ। 6 ବର୍ଷ ବୟସ ହେଇଥିଲା, ତାଙ୍କ ମାଆଙ୍କ ହାତ ଧରି ଥରି ଥରିକରି ଆସିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବଞ୍ଚିବା ପାଇଁ ଗଡ଼ଗଡ଼ିଆ ଘାଟ। ସେତେବେଳେ ମାଆକୁ ପଚାରିଥିଲେ, ମା ଇଏ କଦଳୀ ପାଟୁକା ଡଙ୍ଗା କାହିଁ ବାସୁଛି? ତାଙ୍କ ମା କହିଥିଲେ, ତମ ପୂର୍ବପୁରୁଷ, ତମ ରାଜ୍ୟର ନାଁ ଯେତେବେଳେ ଥିଲା କଳିଙ୍ଗ, ତମ ପୂର୍ବପୁରୁଷ କୁହାଯାଉଥିଲା କଳିଙ୍ଗା ସାହସିକା, ସାତ ସମୁଦ୍ର ପାର ହେଇ ସେମାନେ ବଣିଜ କରୁଥିଲେ ପାଲଟା ବୋଇତରେ, ପୃଥିବୀରେ କେହି କରୁନଥିଲେ। ଏବଂ ସେଇଟା ବନ୍ଦ ହେଇଗଲା ପରେ ବ୍ରିଟିଶ ସରକାର ଆସିଲା ପରେ ତାର ସ୍ମୃତିଚାରଣ କରି ଡଙ୍ଗା ଭସାଉ। 6 ବର୍ଷ ବୟସରେ ବିଜୁ ପଟ୍ଟନାୟକଙ୍କ ମନରେ ପଶିଲା, ମୁଁ ବଡ଼ ହେଲେ ଗୋଟେ ବନ୍ଦର କରିବି, ସତ ବୋଇତ ପଠେଇ। ପାରାଦୀପ ବନ୍ଦର କଲେ। ମିଶନ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ଗୋଟେ ୟୁନିୟନ ପଡ଼ିଆରେ ଆସି ଗୋଟେ ହେଲିକପ୍ଟର ଓହ୍ଲେଇଲା। ଛୋଟ ପିଲାଟି ସେ ପାଚେରୀ ଦେଇ ନଇଁ ନଇଁକା ନୁଚି ନୁଚା ଦେଇ ହେଲିକପ୍ଟର ହାତ ମାରୁଥିଲେ। ପୋଲିସ ଆଖିରେ ପଡ଼ିଲା, ପୋଲିସ କାନ୍ଧକୁ ଧରିକି ଦି ଚାରି ଜାବୁଡ଼ା ପକେଇଲା। କାନ୍ଦି କାନ୍ଦିକରି ଘରକୁ ଗଲେ। ସେତେବେଳେ ମନରେ ମନେ ବାନ୍ଧିଥିଲେ, ମୁଁ ବଡ଼ ହେଲେ ଗୋଟେ ଉଡ଼ାଜାହାଜ ଚଲେଇବି। ଉଡ଼ାଜାହାଜ ଚଲେଇଲେ ନା ନାଇଁ? ଇଏ ରେଭେନ୍ସା କଲେଜରେ ପାଠ ପଢୁଥିଲେ, 3 ଥର ସ୍ପୋର୍ଟସ ଚମ୍ପିଆନ ହେଲେ। ଥରେ ଗୋଟେ ଗୋରା ଟୋକା ସେଠାରେ ପାଠ ପଢୁଥିଲା, ଗୋଟେ ଫାଉଲ ମାରିଲା, ସେ ପଡ଼ିଗଲା, ତାଙ୍କ ଆଣ୍ଠୁ ଛିଣ୍ଡିକି ଟିକେ ରକ୍ତ ବାହାରିଲା। ସେ ତ ଯାଇକି ତାଙ୍କ ବାପା ଦେଖିଲେ, ପଚାରିଲେ ଇଏ କ'ଣ? ନା ମୋ ସାଙ୍ଗ ଏମିତି ଫାଉଲ ମାରିଲା, ମୁଁ ପଡ଼ିଗଲି। ତାକୁ ଜାବୁଡ଼ାଟା ପକେଇଲେ, କହିଲେ ତୁ ମୋ ପୁଅ, ଗୋଟେ ଗୋରା ପିଲାଟା ତୁ ଫାଉଲ ମାରିଲା, ତୁ ତାକୁ ନ ମାରିକି ଆଇଛୁ ମୋତେ ଦେଖିବାକୁ, ଯା। ତାପର ଥର ଯେତେବେଳେ ଖେଳ ହେଲା, ବିଜୁ ବାବୁ ସେ ଗୋରା ଟୋକା ଗୋଟେ ଫାଉଲ ମାରିଲେ, ତା ଗୋଡ଼ ଦିଖଣ୍ଡ ହେଇଗଲା, 6 ମାସ ହସ୍ପିଟାଲ ରହିଲା। ସେ ହେଲେ ବିଜୁ ବାବୁ ଏବଂ ତାଙ୍କରି ପୁଅ ହେଉଛନ୍ତି ନବୀନ ବାବୁ। ବିଜୁ ବାବୁ ଖାଣ୍ଟି ଓଡ଼ିଆ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ବର୍ବାଦ କରିଦେଇକରି ସେଠୁକୁ ଜମି ବିକିଲେ, ନିଜ ଘର ଢିଅ ବିକିଲେ। କାରଣ ମୋ ଜାତି ହେଉଛି ଓଡ଼ିଆ, ଓଡ଼ିଆ ଜାତି, ମୋ ରାଜ୍ୟ ହେଉଛି ଓଡ଼ିଶା। ମୋର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି। ମୋ ଓଡ଼ିଆ ଲୋକ ଗରିବ କାହିଁ ରହିବେ? ଏଇଥିପାଇଁ କେନ୍ଦ୍ର ସହିତ ଲଢ଼େଇ କଲେ। ଆପଣମାନେ ଜାଣିଛନ୍ତି, ସବୁ ବୟସ୍କ ଲୋକ ଅଛନ୍ତି। ସେ ବିଜୁ ବାବୁ ଆଜି ନାହାନ୍ତି। ତାଙ୍କ ପୁଅ 18 ବର୍ଷ ସରିକିରି 19 ବର୍ଷ ରେକର୍ଡ ଭାଙ୍ଗିକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ପଦେ ଓଡ଼ିଆ କହିଲନି।
କାକିନାଡ଼ାରୁ ରିକ୍ସାବାଲା ଆସୁଛନ୍ତି, ଏଠି ରିକ୍ସା ଚଲାଉଛନ୍ତି। 2 ମାସ ପରେ ସେ ତ ଓଡ଼ିଆ କହୁଛନ୍ତି। ଭାବ ପ୍ରବାସର ମାଧ୍ୟମକୁ ଭାଷା କୁହାଯାଏ। ଏଠି 4 କୋଟି 20 ଲକ୍ଷ ଲୋକ, ତାଙ୍କର ଦୁଃଖ ଦୈନ୍ୟ ସମସ୍ୟା ସେ ଓଡ଼ିଆରେ କହୁଛନ୍ତି। ଏଠି ଶାସକ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯଦି ତାଙ୍କର ଭାବନା ନ ବୁଝିଲେ, ସେ ଭାଷା ନ ବୁଝିଲେ, ଶାସନ କୁଆଡ଼କୁ ଯାଉଛି? ପାଣ୍ଡିଆନ କଥାରେ ଶାସନ ଚାଲିତ ଲୋକଙ୍କର ଅବସ୍ଥା କ'ଣ ହେଉଛି? ଏଇସବୁ କଥା ହେଉଥିଲା ବେଳେ ମୁଁ ସେ ମନ୍ତ୍ରିମଣ୍ଡଳରେ ଶାସନ ସାମିଲ ଥିଲି, ସବୁ ଦେଖୁଥିଲି, ତାକୁ କହୁଥିଲି, ଲେଖିକି ଦେଉଥିଲି, କିନ୍ତୁ ସବୁ ସହିଯାଉଛନ୍ତି। 14 ମସିହାରେ ମୁଁ ମନ୍ତ୍ରୀ ହେଲା ପରେ କୃଷି ବିଭାଗର, ମୁଁ ଗୋଟେ ଚାଷୀ ଘରୁ ଆସିଛି। ମୁଁ ଦେଖିଲି ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠୁ ଉଦ୍ୟାନ କୃଷି ପାଇଁ ଦିଆଯାଉଥିବା ପଇସାରୁ ପ୍ରାୟ 250 କୋଟି ଟଙ୍କା ସିଧାସଳଖ ଲୁଟ୍ ହେଇଛି। ତାକୁ ପ୍ରମାଣ ପାଇଲା ପରେ ଏନକ୍ୱାରି କରି ମୁଁ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ସସ୍ପେଣ୍ଡ କରିଦେଲି। ତାର ପରିଣତି ହେଲା, ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଉ ଜଣେ ଲୋକକୁ ଧରି ଦିନେ ରାତିରେ ଆସି ପହଞ୍ଚିଗଲା, ମୁଁ କୋଟିଏ ଟଙ୍କା ଦେଇ ମୁଁ ଛାଡ଼ିଲି। ମୁଁ କହିଲି, ତୁ ଗରିବ ଲୋକଙ୍କର 250 କୋଟି ଟଙ୍କା ବର୍ବାଦ କରିଦେ, ମୁଁ ଜେଲ୍ ପଠେଇବି, ଟଙ୍କା କ'ଣ ଯାଉଛୁ? ସିଏ ଯାଇ କହିଦେଲା ଯେ ପାଣ୍ଡିଆନ ଆଗରେ ମନ୍ତ୍ରୀ ଟଙ୍କା ନେଲାନି। ପାଣ୍ଡିଆନ କହିଲା, ତୁ ଅପେକ୍ଷା କର, ଯଦି ନ ନେଲା 20-25 ଦିନ ତୁ କୁଆଡ଼େ ଯିବ ଦେଖିବା, 20-25 ଦିନ ମୋତେ ମନ୍ତ୍ରୀମଣ୍ଡଳରୁ ବାହାର କରାଗଲା। ଏ ସବୁ ପ୍ରମାଣ ସମସ୍ତେ ଜାଣିଛନ୍ତି। ଏବଂ ମୁଁ ବିଧାୟକ ରହିଲି, ବିଧାନସଭାରେ ପ୍ରଶ୍ନ ପଚାରିଲି ତାରି ଉପରେ। ପ୍ରଦୀପ ମହାରଥୀ ତାର ସେ ବିଭାଗର ବର୍ତ୍ତମାନ ମନ୍ତ୍ରୀ, ସେ ଲେଖିକିରି ଦେଲେ ମୟୂରଭଞ୍ଜରେ ଚାରା ଦୁର୍ନୀତି ଘୋଟାଲା ହେଇଛି ଏତିକି କୋଟି, କଳାହାଣ୍ଡିରେ ଗୋଟେ ଡେପୁଟି ଡାଇରେକ୍ଟର ଖାଇଛି 8 କୋଟି 11 ଲକ୍ଷ, ରାୟଗଡ଼ା କୋରାପୁଟ ଭଳି ଜିଲ୍ଲାରେ 24 କୋଟି, ଏମିତି ସବୁ ଖାଇଛନ୍ତି। ଏ ଚାଷୀଙ୍କ ପାଇଁ ଆସିଛି। ତ ଚାଷୀଙ୍କର ପଇସାକୁ ଖାଉଛ, ଚାଷୀ ଆଜି ହାହାକାର କରୁଛି। ଓଡ଼ିଶାରେ ଯେତେ ଚାଷୀ ଅଛନ୍ତି ତାଙ୍କ ଭିତରୁ 82% ଚାଷୀ ହେଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ। ସେମାନଙ୍କର ଅଧମାଣଠୁ ଅଢ଼େଇ ମାଣ ପର୍ଯ୍ୟନ୍ତ ଜମି ଅଛି। ଅର୍ଥନୀତିଜ୍ଞମାନେ କହୁଛନ୍ତି ଯଦି 10 ଏକର ଜମି ତମେ ଚାଷ ନ କରିବ, ଗୋଟେ ପରିବାର ତା ପରିବାରକୁ ସୁରୁଖୁରୁରେ ଚଳେଇ ପାରିବନି, ପିଲାଙ୍କୁ ପାଠ ପଢ଼େଇ ପାରିବନି, ଝିଅ ବୋହୂଙ୍କ ପାଇଁ ଲୁଗା କିଣି ଦେଇପାରିବନି, ଚିକିତ୍ସା ପାଇଁ ଔଷଧ କିଣିପାରିବନି। ତେଣୁ ସମସ୍ତଙ୍କୁ 10 ଏକର ଜମି ଦେବା ଦରକାର। ତାହା ଯାକେ ହେଲାନି। ଏବଂ ଏଇ ଯେଉଁ 82% ସାଧାରଣ ଗରିବ ଚାଷୀ, ସେ ଭାଗ ଚାଷ କରୁଛନ୍ତି, ତାଙ୍କୁ ଋଣ ମିଳୁନି, ତାଙ୍କୁ ସାହାଯ୍ୟ ମିଳୁନି। ଜମି ମାଲିକ ଏପଟେ କ'ଣ କରୁଛି? ଯଦି 5 ମାଣ ଜମି ସେଠି ଭାଗକୁ ଦେଇଛି, ସେ 5 ମାଣ ଦେଖେଇକିରି ସେ କୋଅପରେଟିଭ ଲୋନ୍ ନେଇଯାଉଛି 1% ସୁଧରେ 50,000 ଟଙ୍କା। ସେ ଚାଷ ଲଗାଉଛି, ଚାଷ ଅନ୍ୟମାନେ କରୁଛନ୍ତି। ଏବଂ ଭାଗ ଚାଷୀ ଯଦି ଆସି କହୁଛି, ବାବୁ ମୋର ପୋକ ମରା ଔଷଧ ଲଗେଇବାକୁ ପଇସା ନେଇ, ପୋକ ଲାଗିଛି, ପଇସା ଦେଲ, ଏ 1% ସୁଧରେ ରହୁଥିବା ଟଙ୍କାରୁ ସେ ଜମି ମାଲିକ ତାକୁ 48% ସୁଧରେ ଟଙ୍କା ଦେଉଛି, ଶୋଷଣ ହେଉଛି। ଚାଷୀ ଆତ୍ମହତ୍ୟା କରୁନା? ଆକୁ ଆମେ କିଛି କରିବୁନି। ଆକୁ ଲେଖିକିରି ଦେଲା ପରେ ବି କିଛି ପ୍ରତିକାର ହେଲାନି। ଏବଂ ଏଇ ଯେଉଁ ସବୁ କଥା ହେଲା, ପ୍ରଦୀପ ମହାରଥୀ ମନ୍ତ୍ରୀ ଯେତେବେଳେ ବିଧାନସଭାରେ ଲିଖିତ ଉତ୍ତର ଦେଲେ ଏତିକି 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 ଟଙ୍କା ଖାଇଛନ୍ତି, ଏବଂ ମୋତେ ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ମୁଁ କହିଲି ହଁ, ମୁଁ ତ ଏନକ୍ୱାରି କରିଥିଲି, ସେ ଖାଇଛନ୍ତି ସତ, କିନ୍ତୁ ମନ୍ତ୍ରୀ ଯେତିକି କହିଛନ୍ତି ସେ 4 ଭାଗରୁ ଭାଗେ କହିଛନ୍ତି, ଆଉ 3 ଭାଗେ ଲୁଚେଇଛନ୍ତି। ସାମ୍ବାଦିକ ଯାଇକି ପଚାରିଲେ ମୁଖ୍ୟମନ୍ତ୍ରୀ, କହିଲେ କ'ଣ ଏମିତି ମନ୍ତ୍ରୀ ଉତ୍ତର ଦେଇଛନ୍ତି ବିଧାନସଭାରେ, ଆଉ ଦାମବାବୁ କହୁଛନ୍ତି ବେଶୀ, ଆଉ 3 ଭାଗ, କ'ଣ ଏ ଘଟଣା? ମୁଖ୍ୟମନ୍ତ୍ରୀ ହସିଦେଲେ, କହିଲେ ହାସ୍ୟାସ୍ପଦ, ଦୁର୍ନୀତି କୋଉଠି ହେଇନି। ଆରେ ମନ୍ତ୍ରୀ ଯାକ ବିଧାନସଭାରେ ଲେଖିଲେ ଦୁର୍ନୀତି ହେଉଛି, ତମେ ମୁଖ୍ୟମନ୍ତ୍ରୀ କହୁଛ ଦୁର୍ନୀତି ହେଇନି, ତା ମାନେ କ'ଣ? ଦୁର୍ନୀତିର ଖଳନାୟକ ହଉଛ ତମେ ନିଜେ। ଏବଂ ଏଇଥିପାଇଁ ଆଜି ଓଡ଼ିଶାରେ ଋଣ ଭାର ହେଲାଣି ଗୋଟେ ଗରିବ ରାଜ୍ୟ 74,000 କୋଟି ଟଙ୍କା। ଆସନ୍ତା ମାର୍ଚ୍ଚ 31 ତାରିଖ ହେବ 94,000 କୋଟି ଟଙ୍କା। ଆଜି ଯାହା ଘରେ ଗୋଟେ କୁଆ ପିଲାଟେ କାନ୍ଦୁଛି, ଜନ୍ମ ହେଉଛି, ତା ମୁଣ୍ଡ ଉପରେ 27,000 କୋଟି ଟଙ୍କା ଋଣ। ଏ ଋଣ ଯେତେବେଳେ ସୁଝିବାକୁ ପଡ଼ିବ, ସେତେବେଳେ ଓଡ଼ିଶା ଲୋକଙ୍କର ଅବସ୍ଥା କ'ଣ ହେବ? ତାକୁ ତ ନବୀନ ବାବୁ ସୁଝିବେନି, ତାଙ୍କ ମନ୍ତ୍ରୀମାନେ ସୁଝିବେନି, ତାଙ୍କ ବିଧାୟକମାନେ ସୁଝିବେନି, ସୁଝିବ କିଏ? ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ତାକୁ ଯେତେବେଳେ ସୁଝିବାକୁ ପଡ଼ିବ, ତାଙ୍କ ଅବସ୍ଥା କ'ଣ ହେବ? ଆଜି ଖଣି ଖାଦାନ ଲୁଟ୍ ହେଉଛି, 18,000 ଟ୍ରକ୍। ମୋର ନିର୍ବାଚନ ମଣ୍ଡଳୀ ପାରାଦୀପ ଆପଣ ଜାଣୁଛନ୍ତି, ମୁଁ ସେଠି ଦେଖୁଛି 18,000 ଟ୍ରକରେ ପ୍ରତିଦିନ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍ ଏବଂ କୋଇଲା ବାହାରକୁ ଯାଉଛି। ଅଧା ଚୋରା, ଅଧା ହେଉଛି ଲିଜରେ।
ଇଏ ଲୁଟ୍ ଚାଲିଛି, ସରକାର ଦେଖୁଛନ୍ତି, କିଛି କରୁନାହାନ୍ତି। ତ ଏଇଭଳି ଘଟଣା ଯେତେବେଳେ ଚାଲୁଛି ଏବଂ ୟାରି ବିରୁଦ୍ଧରେ ସୂଚନା ଅଧିକାର ଆଇନର କର୍ମୀମାନେ ଯେତେବେଳେ ସୂଚନା ମାଗୁଛନ୍ତି ଏବଂ ସୂଚନା ମିଳୁନାହିଁ ବୋଲି ଜନମତ ସୃଷ୍ଟି କରିବା ପାଇଁ, ଜନଜାଗରଣ ସୃଷ୍ଟି କରିବା ପାଇଁ ଏଇଭଳି ସଭା ସମିତି କରୁଛନ୍ତି, ସେ କହୁଛନ୍ତି ଆପଣ ଟିକେ ଆସନ୍ତୁ, ବିପଦ କୁହନ୍ତୁ। ମୁଁ ସେଇଥିପାଇଁ ଆଇଛି। ମୁଁ ଯାହା କହୁଛି ସତ କହୁଛି, ଯାହା କହୁଛି ଫାଇଲରେ ଲେଖିଛି ଯାହା ତାହା ହିଁ କହୁଛି, ମନରୁ ଫାନ୍ଦି କହୁନି। କିଛି ତାଙ୍କ ସହଯୋଗୀ ବିଧାୟକ କହୁଛନ୍ତି ଯେ ଦାମବାବୁ ମନ୍ତ୍ରୀ ଥିଲାବେଳେ କାହିଁ କହୁନାହାନ୍ତି? କାରଣ ଏ ତ ପାଠ ପଢ଼ିନାହାନ୍ତି, ମୁଁ ତାକୁ କ'ଣ କହିବି? କାହିଁକିନା ଯିଏ ମନ୍ତ୍ରୀ ହେବ ସେ ଶପଥ ନେବ, ଶପଥ ନେଲା ବେଳେ କହିବ, ତାକୁ କହୁଛି ଗୋପନୀୟତାର ଶପଥ। ସେ ଶପଥ ହେବ ସରକାର ତ୍ରୁଟି ବିଚ୍ୟୁତି ସମ୍ପର୍କରେ ମନ୍ତ୍ରୀ ବାହାରେ କହିପାରିବେ ନାହିଁ, କିନ୍ତୁ ଏ ତ୍ରୁଟି ବିଚ୍ୟୁତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତାକୁ ବନ୍ଦ କରିବେ। ମୁଁ ତ କୌଣସି ଲେଖିକି ଦେଲି, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଯଦି କୋଅପରେଟିଭ ଋଣରେ 800 କୋଟି ଟଙ୍କା ସ୍କାମ୍ ହେଇଛି, ମୁଁ ଲେଖିକିରି ଦେଲି, ଭିଜିଲାନ୍ସ ଏନକ୍ୱାରି କର କଲେ ନାହିଁ, 65 ଏନକ୍ୱାରି କର କଲେ ନାହିଁ, ଏବଂ ଚାଷୀ ମୁଣ୍ଡରେ ହାତ ଦେଇକରି ବସୁଛନ୍ତି, ଶୋଷିତ ହେଉଛନ୍ତି। ଯଦି ଚାଷୀଙ୍କ ପାଇଁ ଯାହା ଆସୁଛି ଉଦ୍ୟାନ କୃଷି, ତାଙ୍କ ଅବସ୍ଥା ବଦଳିବ ବୋଲି ତାକୁ ଯଦି ଲୁଟ୍ କରିକିରି ଖାଉଛନ୍ତି, ସରକାରୀ ଚାକିରି ମିଳୁନାହିଁ। ଆଜି 1,14,000 ଚାକିରି ଖାଲି ପଡ଼ିଛି, କାହାକୁ ଦଉନାହାନ୍ତି। ବେକାରୀ ସମସ୍ୟା ଏମିତି ହେଇ 60,000 ଯୁବକ ଯୁବତୀ ପାଠ ପଢ଼ିକିରି ବେକାର ବୁଲୁଛନ୍ତି। ଇଏ କଟକ ମେଡିକାଲର ବେହେରା ଚାକିରି ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ହେଲା, ସେଠି MBA ବାଲା, ଇଞ୍ଜିନିୟରିଂ ଗ୍ରାଜୁଏଟ୍, MA pass କରିଥିବା ଯୁବକ ଯୁବତୀ ବେହେରା ଚାକିରି ପାଇଁ ଦରଖାସ୍ତ କରିଛନ୍ତି। ଆମେ ରହିବା ଉଚିତ ରାଜ୍ୟରେ କ'ଣ ଆମ ଅବସ୍ଥା ହେଇଛି? ଏବଂ ସେଥିରୁ ଦୃଷ୍ଟି ଫେରାଇବା ପାଇଁ କହିଛନ୍ତି ବିଜୁ ବାହିନୀ ହୋ। ତ ବିଜୁ ବାହିନୀ ପୁଣି କେମିତି? ସେ ସରକାର ବିଜୁ ଜନତା ଦଳ ନୁହଁ, ସେ ସରକାରଙ୍କର କେମିତିକା ନା କୁହାହେଇଛି ଯେଉଁମାନେ ଅନଲାଇନରେ ତାଙ୍କ ନାଁ ପଠେଇବେ ସେଇମାନେ ବିଜୁ ବାହିନୀର ସଭ୍ୟ ହେବେ ଏବଂ ତାଙ୍କ ପାଇଁ 475 କୋଟି ଟଙ୍କା ଦିଆଯାଇଛି। ଯେତେ ଅପରାଧ ପ୍ରବଣ ଯୁବକ ସେମାନେ ବିଜୁ ବାହିନୀରେ ସଭ୍ୟ ହେଇଯାଇଛନ୍ତି। ମୁଁ ମାହାଙ୍ଗା ଯାଇଥିଲି। ମାହାଙ୍ଗା ଯେଉଁଦିନ ଗଲି, ପ୍ରାୟ 4000 ମୋଟରସାଇକେଲ ଯୁବକମାନେ ମୋତେ 7 କିଲୋମିଟର ପ୍ରଶଂସନ କରିକି ନେଲେ। ତାଙ୍କର ବିଧାୟକ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏବଂ ସେଠି ମୁଁ ଯାଇକି ସଭାରେ ଭାଷଣ ଦେଉଛି, ମୋତେ ଆସିକି ଲୋକ ଖବର ଦେଲେ, କହିଲେ ଆଜ୍ଞା ଆମ ମାହାଙ୍ଗାରେ ଯେ ବିଜୁ ବାହିନୀର ସଭାପତି ସେ ଚୋରା ମଦ ବିକ୍ରି କରୁଥିଲେ, 3 ଦିନ ଚୋରା ମଦ ସହିତ ସେ ଗିରଫ ହେଇଛନ୍ତି। ଏବେ କଟକ ସହରରେ ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟ, ସେଠି ଓକିଲମାନଙ୍କ ଭିତରେ ସଂଘର୍ଷ କରି କୋର୍ଟ କଚେରୀ ବନ୍ଦ ହେଇଗଲା ମାସ ମାସ ଧରିକରି। ଆଇନ ମନ୍ତ୍ରୀ ହେଉଛନ୍ତି ପ୍ରତାପ ଜେନା। ଆକୁ ସମାଧାନ ନ କରିକିରି ସାରା ଓଡ଼ିଶାର ଜନସାଧାରଣ ହତସତ ହେଉଛନ୍ତି, କୋର୍ଟ କାମ ହେଉଛି ବନ୍ଦ ହେଇଯାଇଛି। ସେ ଯାଇକରି ବିଦେଶରେ ସୁନ୍ଦରୀ ତରୁଣୀ ଧରିକି ବୁଲୁଛନ୍ତି ବୋଲି ଟିଭିରେ ଦେଖାଯାଉଛି। ଏଠି ଦାରୁ ଦୁର୍ନୀତି ହେଇଛି, ଦାରୁ ବିକ୍ରି ହେଇଛି, ଏବେ ହୁଳୁସ୍ଥୁଲ ହଉଛି। ଆମର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। 5000 ବର୍ଷ ହେଲାଣି ପରମ୍ପରା ରହିଆସିଛି। ଶ୍ରୀ ଜଗନ୍ନାଥଙ୍କର ଜଣେ ପୂଜକ ଯିଏ ବିଶ୍ୱକର୍ମା ହେବେ, ସେ ସ୍ୱପ୍ନ ଦେଖିବେ ନବକଳେବର ବେଳେ କୋଉଠି ଦାରୁ ମିଳିବ। ସେ ସ୍ୱପ୍ନ ଦେଖିକିରି କହିଲା ପରେ ସେଠି ସେବକମାନେ ଦଇତାମାନେ ଆଗକାଳରେ ଚାଲି ଶଗଡ଼ରେ, ଏବେ ଚାଲି ଚାଲି ଯାଇକି ସେଠି ପହଞ୍ଚିକି ଦେଖିବେ ପ୍ରକୃତରେ ଦାରୁଟା ଅଛି। କେମିତି ଜାଣିବେ ନା ସେ ଲିମ୍ବ ଗଛ ଦେହରେ ଶଙ୍ଖ ଚକ୍ର ଗଦା ସବୁ ଚିହ୍ନ ରହିଛି, ତାକୁ ଦାରୁ ଆଣିକି ଆସନ୍ତି। କିନ୍ତୁ ଗତ ନବକଳେବର ବେଳେ ଦାରୁ ଫିକ୍ସିଂ ହେଲା। ଏସି ଗାଡ଼ିରେ ଯାଇକରି ସେବକମାନେ ଗୋଟେ ଗାଁରେ ରାତିରେ ରହିଲେ, ମଉଜ ମସଜିଦ କଲେ, ସକାଳୁ ଲିମ୍ବ ଗଛ ଆଣି କହିଲେ ଏ ଦାରୁ। ସେ ଦାରୁ କାଟିକି ଆଣିଲା ବେଳେ ତା ଭିତରେ ଦେଖାଗଲା ଗୋଟେ ଏତେ ବଡ଼ ପୋଲ, ପୋଲା ଦାରୁରେ ଦାରୁ ବିଗ୍ରହ ତିଆରି ହୁଅନ୍ତିନି, ରଥ ତିଆରି ହୁଏନି, ତାକୁ ତିଆରି କଲେ, ଅପବିତ୍ର କଲେ। ଏବଂ ତିନି ତିନି ଥର ବଙ୍ଗ ନବାବ ତାର ସେନାପତି କଳା ପାହାଡ଼କୁ ପଠେଇଲା ଯେ ଜଗନ୍ନାଥ ମନ୍ଦିର ତମେ ଲୁଣ୍ଠନ କରିକି ଆଣ। ତିନି ତିନି ଥର ଆସିଲା, ସେ ମନ୍ଦିର ଭିତରେ ପ୍ରବେଶ କରିପାରିଲାନି। ଆଜି ଆମେ ସରକାରରେ ଥିଲାବେଳେ ପୋଲିସ ଜୋତା ପିନ୍ଧିକିରି ମନ୍ଦିର ଭିତରେ ପଶିଲା, ଗୁଳି ମାରିଲା, ଶ୍ରୀମନ୍ଦିରର କାନ୍ଥରୁ ଚୋପା ଛାଡ଼ିକି ତଳେ ପଡ଼ିଲା, ପଳସ୍ତରା ଛାଡ଼ି ପଡ଼ିଲା, ରତ୍ନବେଦୀରେ ଟେକା ପଡ଼ିଲା ଏବଂ ସେବକମାନଙ୍କ ସେ ଯୋଉ କାର୍ଯ୍ୟାଳୟ ଅଛି ମନ୍ଦିର ବେଢ଼ା ଭିତରେ ସେ ଲୁଟତରାଜ ହେଲା। ଆକୁ ଆମେ ସହିବା? ପୁଣି ଦାରୁ ଫିକ୍ସିଂ ହେଲା, ଆମ ପରମ୍ପରା ଆମ ସଂସ୍କୃତିକି ଧ୍ୱଂସ କରିଦିଆଗଲା। ଇଏ ଅବସ୍ଥାରେ ଆମେ ଆଜି ଅଛୁ। ଏବଂ ସେଇ ଅବସ୍ଥାରେ ଆଜି ଯେଉଁମାନେ ସେ ସରକାରୀ ଦଳର ବିଧାୟକ ଅଛନ୍ତି, ରାତି ଗଲେ କେମିତି ହାତୀ ଆଣିବେ? ଶ୍ରଦ୍ଧେୟ ପ୍ରକାଶ ପ୍ରତାପ ଜେନାଙ୍କର ନିଜ ଘର ହେଉଛି ପଟ୍ଟାମୁଣ୍ଡି, ଏ ଜୋବ୍ରାରେ ଘର କରିଛନ୍ତି, ମାହାଙ୍ଗାରୁ ବିଧାୟକ ହେଇଛନ୍ତି। ତାଙ୍କ ସମ୍ପତ୍ତି ତାଲିକା ଦେଖିଛନ୍ତି? ତାଙ୍କର କିଛି ସମ୍ପତ୍ତି ନାହିଁ। ଏବଂ ସିଏ ବିଦେଶରେ ଯାଇକରି ମନୋରଞ୍ଜନ କାର୍ଯ୍ୟକ୍ରମରେ ବୁଲିଲା ବେଳେ ଏଠି କୋର୍ଟ କଚେରୀ ବନ୍ଦ ହେଇକି ଲୋକ ହାହାକାର କରୁଛନ୍ତି, ସାଡ଼େ ବୁଲୁଛନ୍ତି, ଟିକେ ସମାଧାନ କରିବେନି। ଏବେ କିଛି ଦିନ ହେଲାଣି ଆଉ ତାଙ୍କ ବିଭାଗ କାମ ନ ବୁଝିକିରି ସେ ମୋ କଥା ବୁଝୁଛନ୍ତି। ଆରେ ମୋ କଥା କ'ଣ ନା, କଟକ ବାରବାଟୀ ବିଧାୟକ ଏବଂ ମାହାଙ୍ଗା ବିଧାୟକ ଏକାଠି ହେଇକରି ସେ ପାରାଦୀପ ନିର୍ବାଚନରେ କ'ଣ ଦାମ ଦଳନ ଅଭିଯାନ ଆରମ୍ଭ କରିଛନ୍ତି, ଦାମ ଦଳନ କରୁଛନ୍ତି। ଆରେ ତାଙ୍କ ବିଭାଗରେ ମାଙ୍କଡ଼ ଚିଟ୍ ମାରୁଛନ୍ତି। ମିଛ କଥା ଖବର ଦେଇକରି କେନ୍ଦ୍ର ସରକାର ପ୍ରାଇଜ୍ ପାଇଛନ୍ତି କ'ଣ ଯେ ଇଏ ସରକାର ଅମଳରେ, ପ୍ରତାପ ଜେନାଙ୍କ ଅମଳରେ ଆଉଟଡୋର ଟ୍ରିଟମେଣ୍ଟ ସାରା ଭାରତ ବର୍ଷରେ ସବୁଠୁ ଭଲ, ତେଣୁ ତାକୁ ପ୍ରାଇଜ୍ ମିଳିଛି। ଆପଣ ଖବରକାଗଜ ଦେଖିଥିବେ। ଆଚ୍ଛା, କଟକ ମେଡ଼ିକାଲ ଏଇଠି ପାଖରେ ଏ ଲୋକମାନେ ଠିକ ଚିକିତ୍ସା ପାଉଛନ୍ତି ତ? ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, 47 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କଲି, ଗାନା ନାଇଫ୍। ଏଇ ଯୋଉ ଆଜିକାଲି ବ୍ରେନ୍ କ୍ୟାନ୍ସର ହେଉଛି, ବିନା ଅପରେସନରେ ସେଇଟା କେମିତି ଭଲ ହବ, ଅପରେସନ ହବ। ଏଇଟା ଭାରତ ବର୍ଷରେ 3-4 ଜାଗାରେ ଅଛି। ଗୋଟେ ଏନ୍ସି ମେଡ଼ିକାଲ କଲେଜ ଗୋଟେ ଟଙ୍କା ସାଙ୍କସନ୍ କରେଇଲି, ଟେକ୍ନିକାଲ କରେଇଲି, ସବୁ କରେଇଲି। ଇଏ ମନ୍ତ୍ରୀ ଆଇଲେ ଆଉ ସେଇଟା ହେଇପାରିଲାନି। ଆଉ କ'ଣ କରୁଛନ୍ତି ତ? ଇଏ ବାହାରେ ଆଜି ଖଣି ଦୁର୍ନୀତି, ଶାହା କମିଶନ, ସୁପ୍ରିମକୋର୍ଟର ଜଣେ ଜଷ୍ଟିସ୍, ତାକୁ କେନ୍ଦ୍ର ସରକାର ଆଲୋକ ଜେନା ବୋଲି ଗୋଟେ ଓଡ଼ିଆ ଯୁବକ, ସେ ସୁପ୍ରିମକୋର୍ଟର ଗୋଟେ ମକଦ୍ଦମା PIL କଲା ଯେ ଖଣି ଦୁର୍ନୀତି ସମ୍ପର୍କରେ। ସୁପ୍ରିମକୋର୍ଟ କହିଲା ଆକୁ ଶାହା କମିଶନ ଯାଇକରି ଏନକ୍ୱାରି କରନ୍ତୁ। ସେ ଆସି ଏନକ୍ୱାରି କଲେ, ଏଡ଼େ ଏଡ଼େ ମୋଟା ମୋଟା 2ଟା ଭଲ୍ୟୁମ୍ ସେ ରିପୋର୍ଟ ଦେଇଛନ୍ତି। ତା ଦେହରେ ଲେଖିଛନ୍ତି ଓଡ଼ିଶା ଖଣି ଦୁର୍ନୀତିରେ 1 ଲକ୍ଷ କୋଟି ଟଙ୍କା ସଂଶ୍ଳିଷ୍ଟ ଏବଂ ଏହା ଜଳ ଜଳ କରି ଦେଖାଯାଉଛି, ୟାକୁ ସିବିଆଇ ଏନକ୍ୱାରି କରାଯାଉ। ତାକୁ ସିବିଆଇ ଏନକ୍ୱାରି ନ କରି ମାଡ଼ି ବସି ରଖିଲେ। କ'ଣ ପାଇଁ ରଖିଲେ? ଆଜି କ'ଣ କହିବ? ଅନୁଗୁଳର ସେ ଯୋଉ ପିଲା ପ୍ରଶାନ୍ତ ଦାସ, ଯୋଉଠି ଯାତ୍ରା ପର୍ବ ହୁଏ ସେ ଚୁଡ଼ା ଭଜା ନେଇ ବିକ୍ରି କରନ୍ତି। ଆରେ ଭାଇ, ସିଏ ଗୋଟେ କଲେ ଅନୁସନ୍ଧାନ ସି ସୋର। ଇଏ କଟକ ସହର ସିଡିଏରେ ଯୋଉ ବିଜୁ ପଟ୍ଟନାୟକ ପାର୍କ ହେଇଛି, ତା ଆଗରେ ଯୋଉ ମହାନଦୀ, ଇଏ ନଈ, ୱାଟର ଟ୍ରାନ୍ସପୋର୍ଟ ପାଇଁ ସେ ସି ସୋରକୁ ଦିଆଗଲା। ତାକୁ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲେ। 11ଟା ଡାକ୍ତରଖାନା ତାକୁ ମ୍ୟାନେଜ କରିବା ପାଇଁ ଦିଆଗଲା। ସେଠି ଡାକ୍ତର ଫାକ୍ତର କିଛି ନଥିଲେ, ହଇରାଣ ହରକତ ହେଲେ, କିନ୍ତୁ କୋଟି କୋଟି ଟଙ୍କା ସେ ସରକାର ଉଠାଲା। ଗୋଟେ ଟିଭି ବାହାର କଲା, ଏସ୍ ଟିଭି, ମୁଖ୍ୟମନ୍ତ୍ରୀ ଯାଇକି ତାକୁ ଏସ୍ ଟିଭି କି ଉଦ୍ଘାଟନ କଲେ। ଗୋଟେ ରୁରାଲ ହାଉସିଂ କର୍ପୋରେସନ, ସେଠୁ 4000 କୋଟି ଟଙ୍କା ବାଟମାରଣା ହେଲା। ସେଠୁ ଯେ 289 ଲକ୍ଷ ଟଙ୍କା ଯେ ବାଟମାରଣା କରିଛନ୍ତି, ସେ ଗୋଟେ ଖବରକାଗଜ ବାହାର କଲେ, ମୁଖ୍ୟମନ୍ତ୍ରୀ ଯାଇକି ଉଦ୍ଘାଟନ କଲେ। ସେ ସୂର୍ଯ୍ୟାଂଶୁ ହୋଟେଲର ମାଲିକ ଯେ ଆକାଉଣ୍ଟାଣ୍ଟ ଥିଲା ସେଇ ରୁରାଲ ହାଉସିଂ କର୍ପୋରେସନ, ସେ ହଜାର ହଜାର କୋଟି ଟଙ୍କା ଖାଇଛି। ସେ ସୂର୍ଯ୍ୟାଂଶୁ ହୋଟେଲ କଲା, ତାକୁ ମୁଖ୍ୟମନ୍ତ୍ରୀ ଯାଇ ଉଦ୍ଘାଟନ କଲେ। ସେ ଟିଟୋ ଗ୍ୟାଙ୍ଗର ଅପରାଧ ସାମ୍ରାଜ୍ୟର ସମ୍ରାଟ ହେଉଛି ଟିଟୋ କେନ୍ଦ୍ରାପଡ଼ାରେ। ତାର ସାନ ଭାଇକି ବିଜୁ ଜନତା ଦଳରେ ମିଶାଇଲେ, ମୁଖ୍ୟମନ୍ତ୍ରୀ ହ୍ୟାଣ୍ଡସେକ୍ କଲେ ଏବଂ ସେଠି ଟିଟୋ ଗ୍ୟାଙ୍ଗ ବିରୁଦ୍ଧରେ କ'ଣ ଏନକ୍ୱାରି କରୁଥିଲେ, କୁଆଡ଼େ ଗଲା? ତାର ସାନ ଭାଇ ଗାଡ଼ି ଚଲେଇକିରି ଆସିଲା, ତା ଦେହରେ ଇଏ ପ୍ରତାପ ଜେନା ହେରିକା ମନ୍ତ୍ରୀମାନେ ବସିକିରି ଆସିଲେ ଟିକିରି ଅମୟପାଳରେ ଆକ୍ରମଣ କରିବା ପାଇଁ। ଆଡ଼େ କହୁଛନ୍ତି ଆମେ ଟିଟୋ ଗ୍ୟାଙ୍ଗ ବିରୁଦ୍ଧରେ ଅନୁସନ୍ଧାନ କରୁଛୁ। ଗୋଟେ ବ୍ଲାକ୍ ରୋଜ ଜାହାଜ ବୁଡ଼ିଗଲା। ସେ ବ୍ଲାକ୍ ରୋଜ ଜାହାଜରେ 33,800 ମେଟ୍ରିକ ଟନ୍ ଲୁହାପଥର ଚୋରାରେ ଯାଏ ଚାଇନାକୁ। 5 ଥର ଗଲାବେଳେ ଯାଇ ସାରିଲା ପରେ 6 ଥର ବେଳକୁ ବର୍ଷା ହେଉଥିଲା, ସେ ଲୁହାପଥର ଓଦା ହେଇଯାଇଥିଲା, ଟିକେ ଲୋଡ ବେଶୀ ହେଇଗଲା, ସେ ପାରାଦୀପ ପୋର୍ଟ ପାଖରେ ବୁଡ଼ିଗଲା। 9 ବର୍ଷ ବୁଡ଼ିକିରି ରହିଲା। ସେ ଜାହାଜରେ କିଏ ଲୁହାପଥର ପଠାଉଥିଲା, କାହା ଲୁହାପଥର କେହି କହିଲେନି। ଏବଂ ସେ ଜାହାଜରୁ ଡିଜେଲ କାଢ଼ିବା ପାଇଁ ପଲ୍ୟୁସନ ହେଲା ବୋଲି 600 କୋଟି ଟଙ୍କା ପୋର୍ଟ ଖର୍ଚ୍ଚ କଲା, ତଥାପି ସେ ଜାହାଜ ସେଠୁ ଉଠିଲାନି। ତେଣୁ ପାରାଦୀପ ପୋର୍ଟରେ ତାଙ୍କ ଟ୍ରଷ୍ଟ ରିଜଲ୍ୟୁସନ ହେଲା, ଇଏ ବ୍ଲାକ୍ ରୋଜ କାହାର କ'ଣ, ଆକୁ ସିବିଆଇ ତଦନ୍ତ କରାଯାଉ। ସେ ଯଦି ଲେଖିଲେ, କେନ୍ଦ୍ର ସରକାର ସିବିଆଇ କି ଦେଇଦେଲେ।
ଆଚ୍ଛା, ସିବିଆଇ କି ଦେଲା ପରେ ପିଲା ଛୁଆ ସମସ୍ତେ ଜାଣିଛନ୍ତି ଯେ ବ୍ଲାକ୍ ରୋଜ କାହାର। ଜଣେ ବିଧାୟକ, ତାଙ୍କର ଗୋଟେ କମ୍ପାନୀ ଥିଲା, ଫର୍ଚୁନ ଟାୱାର ଅଫିସ ଥିଲା। ସେ ଅଫିସ ଭାଙ୍ଗି ତାଙ୍କ ଜାହାଜ ବୁଡ଼ିଗଲା ପରେ ତାଙ୍କ ଭାଇ, ସାନ ଭାଇ ନାଁରେ ତାକୁ କରିଦେଲେ ମ୍ୟାନେଜିଂ ଡାଇରେକ୍ଟର। ସେଇ ବ୍ଲାକ୍ ରୋଜ ଜାହାଜରେ ଯେ ଦୁର୍ନୀତିର ଯେ ସୂତ୍ରଧର ସୂର୍ଯ୍ୟପ୍ରକାଶ ଦାସ, ମୁଖ୍ୟମନ୍ତ୍ରୀ ସେଠି ଗଲେ, 19 କୋଟି ଟଙ୍କା ବ୍ୟୟରେ ଗୋଟେ ପୋଖରୀ ଖୋଳା ହେଇଛି, ତାକୁ ଉଦ୍ଘାଟନ କରିବା ପାଇଁ, ଏବଂ ସେ ଗାଡ଼ି ଚଲେଇକରି ଗଲେ ସୂର୍ଯ୍ୟପ୍ରକାଶ ଦାସ। ବ୍ଲାକ୍ ରୋଜ ଜାହାଜର ଯିଏ ହେଉଛନ୍ତି କଳା ତାଲିକାଭୁକ୍ତ ବ୍ୟବସାୟୀ, ସେ ଗାଡ଼ି ଚଲେଇଲେ, ମୁଖ୍ୟମନ୍ତ୍ରୀ ତା ଦେହରେ ବସିକରି ଗଲେ। ତେଣୁ ଆମେ କ'ଣ କହିବା କାହାକୁ? ଡାଲି ଦୁର୍ନୀତି ହେଲା, 28 ଟଙ୍କିଆ ଡାଲି ଯେ ଖାଦ୍ୟ ଉପଯୋଗୀ ନୁହଁ, ଗୋଖାଦ୍ୟ ଉପଯୋଗୀ, ତାକୁ କିଣିକିରି ଦେଉଥିଲେ। ବହୁ ଅଭିଯୋଗ ହେଲା ପରେ ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ, ନାଇଁ, 28 ଟଙ୍କା ନୁହଁ, 75 ଟଙ୍କା ଦରରେ କ୍ୱାଲିଟି ଭଲ ଡାଲି କିଣିକିରି ଲୋକଙ୍କୁ ଖାଇବାକୁ ଦିଅ। ଏଠି ମନ୍ତ୍ରୀକି ମନା କଲା ଯେ ମୁଣ୍ଡ ଖୋଲିବନି, କଲେକ୍ଟର ମାନେ ଏକଥା କରିବେ। ଏବଂ ସେତେବେଳେ ଦୁର୍ନୀତି ହେଲା ବୋଲି ଯେତେବେଳେ ସ୍ୱର୍ଗତ ରହିଲେଣି ଲୁଲୁ ମହାପାତ୍ର, କଂଗ୍ରେସ ବିଧାୟକ, ବିଧାନସଭାରେ ପ୍ରମାଣ ସହିତ ଆଣି ଥୋଇଲେ, ମୁଖ୍ୟମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ତୁ ଇସ୍ତଫା ଦେ। ବିଚରା ଦଳିତ ମହିଳା, ସେ ଫାଇଲ ଦେଖେନି, ତାଙ୍କ କଲେକ୍ଟର ମାନେ କରନ୍ତି, ସେ ଇସ୍ତଫା ଦେଲା। ତ ବିଧାନସଭାରେ ଯେତେବେଳେ ପାଟିତୁଣ୍ଡ ଜୋର ହେଲା, ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆକୁ ଭିଜିଲାନ୍ସ ତଦନ୍ତ କରେଇବି। 12 ମସିହାରୁ ଭିଜିଲାନ୍ସ ରିପୋର୍ଟ ଆସିଲାଣି, ସେ ପର୍ଯ୍ୟନ୍ତ ପଦାକୁ ଆସୁନି, କାର୍ଯ୍ୟକାରୀ ହଉନି। ଏବେ 2 ମାସ ତଳେ ଗଞ୍ଜାମରେ ଲକ୍ଷ୍ମୀନାରାୟଣ ଦାସ ବୋଲି ଜଣେ ରିଟାୟାର୍ଡ ଅଫିସର, ସେତେବେଳେ ଡିଆଇଏଫ୍ ସ୍କୁଲ ଥିଲେ, ପାଣ୍ଡିଆନ ସେଠି କଲେକ୍ଟର ଥିଲା। ଇଏ ଡିଆଇଏଫ୍ ସ୍କୁଲକୁ କହିଲେ, ତମେ ଯୋଉ ମଧ୍ୟାହ୍ନ ଭୋଜନ ଦିଆହଉଛି, ନ ଦିଆହେଲେ ମଧ୍ୟ ଦିଆହଉଛି ବୋଲି ତାକୁ ରିପୋର୍ଟ ଦିଅ। ସେ ଦେଲା ନାହିଁ। ତାକୁ ହଇରାଣ କଲେ, ସସ୍ପେଣ୍ଡ କଲେ। ସେ ପାଣ୍ଡିଆନଙ୍କ ନାଁରେ ଏଫଆଇଆର ଦେଲେ ଥାନାରେ, କିଛି ହେଲା ନାହିଁ। ୟା ଭିତରେ ସେ ଭଦ୍ରଲୋକ ରିଟାୟାର କରିଛନ୍ତି। ରିଟାୟାର କଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ସେ ଗୋଟେ ଚିଠି ଲେଖିଲେ, ଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପ୍ରାଇଭେଟ ପାଣ୍ଡିଆନ ଏଇ ଦୁର୍ନୀତି, ଡାଲି ଦୁର୍ନୀତି କରିଛି, ଖଣି ଦୁର୍ନୀତି କରିଛି ଏବଂ ଯୌନ ନିର୍ଯାତନା କରିଛି, ସବୁ ପ୍ରମାଣପତ୍ର କାଗଜ ଦେଇକି ପଠେଇଲେ। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଚିଠି ଆସିଲା କୋଉଠିକି? ପର୍ସନାଲ ଡିପାର୍ଟମେଣ୍ଟ, ଯେ ଆଇଏଏସ୍ ଅଫିସର ଚାକିରିକୁ ନିୟନ୍ତ୍ରଣ କରନ୍ତି, ପ୍ରଧାନମନ୍ତ୍ରୀ ଦପ୍ତର ସେ ଡିପାର୍ଟମେଣ୍ଟରୁ ଲେଖିଲା, ତେବେ ଓଡ଼ିଶା ସରକାରଙ୍କୁ ଦେଖ, ୟାର ତଦନ୍ତ କରିକିରି ପାଣ୍ଡିଆନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଗତ ବର୍ଷ ମାର୍ଚ୍ଚ 17 ତାରିଖରୁ ଚିଠି ଆସିଲା ଓଡ଼ିଶା ଚିଫ ସେକ୍ରେଟାରୀ ପାଖକୁ, ତଥ୍ୟ ପ୍ରମାଣ ସହିତ ଯାହା ଦିଆହେଇଥିଲା। ଆଜି ଯାକେ ସେ ଏନକ୍ୱାରି ଆରମ୍ଭ ହେଲାନି। ୟାରୁ କ'ଣ ବୁଝିବେ? କ'ଣ ବୁଝିବେ? ଏଠି ସେ ନାଲକୋ କମ୍ପାନୀ ପାରାଦୀପ ଅଏଲ ରିଫାଇନାରୀକୁ ପାଣି ନେବ ବୋଲି ଆସି ସେଠି ତାର ପାଇପ୍ ଲାଇନ୍ କଲେ, କଂକ୍ରିଟ ପକେଇଲା। ମାଛୁଆ ବଜାର ପିଲାମାନେ ସେଠି କାମ କରୁଥିଲେ ମଜୁରରେ। ବାବୁ ବିଧାୟକ କ'ଣ କଲେ, ପଟାପୋଲରୁ କିଛି ପିଲାକୁ ପଠେଇଦେଲେ। ଯେ ମାଛୁଆ ବଜାର ପିଲା ପଟାପୋଲ ପିଲାଙ୍କ ଭିତରେ ଗଣ୍ଡଗୋଳ ହେଲା। ଯଦି ବଢ଼ିଥାନ୍ତା ଅସମ୍ଭବ ପରିସ୍ଥିତି ହେଇଥାନ୍ତା। କିନ୍ତୁ ସାଇ ବୁଢ଼େଇ ମାନେ ବସିକିରି ମାଛୁଆ ବଜାର ଆଉ ପଟାପୋଲଟାକୁ ନିଷ୍ପତ୍ତି କଲେ। ସେ ପାଇପ୍ ଚାଲିଲା, କିନ୍ତୁ ରେଜଲ୍ଟ କ'ଣ ହେଲା? ଯେ ବାରବାଟୀ ବିଧାୟକ ତାର ଲୋକାଲ ଆସୋସିଏଟ୍ ହେଇଗଲେ, କମିଶନ ହେଲେ 3 କୋଟି ଟଙ୍କା। ସେଠୁ ଏଠୁ ପାଣି ଯାଇକି ଯେତେବେଳେ ପାରାଦୀପରେ ପହଞ୍ଚିଲା, ଗୋଟେ ରିଜର୍ଭର ଖୋଳା ହେଲା, ତାର ଠିକାଦାରୀ ସେ ନେଲେ। ସେ ଠିକାଦାରୀ ଯାଇକି ଯେତେବେଳେ କାମ ଲଗାଇଲେ, ତାଙ୍କ ଶ୍ରମିକ ଗଲେ କାମ କରିବାକୁ, ସେଠି ଆଉ ଜଣେ ଅଛନ୍ତି ଶ୍ରମିକ ନେତା ବାପି ସର୍କର, ସେ କୁଆଡ଼େ ପ୍ୟାରୀ ମହାପାତ୍ର ଲୋକ ଥିଲେ। ସେ ସେଠୁ ତାଙ୍କ ପିଲାମାନେ ଆଙ୍କ ପିଲାମାନଙ୍କୁ ଘୋଷାଇଲେ, ଆସ ଆମ ୟୁନିୟନ ମେମ୍ବର ହବ। ଧକ୍କା ମାରିଲେ, ମେମ୍ବର ନହେଲେ କାମ କରେଇ ଦେବୁନୁ। ସେ ଯେତେବେଳେ ଆସି କହିଲେ, ଏ ବାବୁ କହିଲେ ସେ ସାଧାରଣ ପ୍ୟାରୀ ମହାପାତ୍ର ଲୋକ, ମୁଁ ହେଉଛି ନବୀନ ପଟ୍ଟନାୟକ, ସେ କ'ଣ ଭାବୁଛି କି? ସାଙ୍ଗେ ସାଙ୍ଗେ ଗୋଟେ ବିଜୁ ୱାର୍କର୍ସ ୟୁନିୟନ ହେଇଗଲା। କଟକ, ଚୌଦ୍ୱାର, ଜଗତସିଂହପୁର, ପାଟକୁରା, ଏ ଯେତେ ଅପରାଧ ପ୍ରବଣ ଯୁବକ ଅଛନ୍ତି ସମସ୍ତଙ୍କୁ ଏକାଠି କରାହେଲା। ପୂଜକପୁର ତାଳଦଣ୍ଡା ପାଖରେ ପ୍ରାୟ 300 ଏଇ ଅପରାଧ ପ୍ରବଣ ଯୁବକ ପହଞ୍ଚିଲେ। 30-40ଟା ଗାଡ଼ିରେ ସେମାନେ ଗଲେ। ଆଗରେ ଗୋଟେ ଗାଡ଼ିରେ ବାଜା ବାଜୁଥାଏ, ବାଣ ଫୁଟୁଥାଏ, ଗୋଟେ ଟାଟା ଏସି ଗାଡ଼ିରେ କ'ଣ କରୁଛନ୍ତି। ଷଣ୍ଢପୁର ପାଖରେ ଆଉ ଗୋଟେ ଯୁବକ ଆସେ, ଗୋଟେ ପୁଡ଼ିଆଟା ଅଖାରେ ଗୋଟେ ପୁଡ଼ିଆ ଧରିକି ପହଞ୍ଚିଲା। ତାକୁ ସେ ବାଣ ଗଦା ତଳେ ରଖିଦେଲେ। ସେ ବାଜାବାଲା ଭାବିଲେ ଇଏ ବୋଧେ ଘଡ଼ି ବାଣ ଚାଲିଛି। କୁଜଙ୍ଗ ବଜାରରେ ସେ ନଡ଼ି ଯେତେ ଦେହରେ ବାଣଟା ନେଇ ନିଆଁରେ ଫୁଟିଲେ ଉପରେ ଫୁଟେ, ସେଠି ସେ ଲଗାଉଛନ୍ତି, ହଠାତ୍ ଗୋଟେ ବଳଦ ପଶି ଆସିଲା, ଡ୍ରାଇଭର ବ୍ରେକ୍ ଦେଇଦେଲା। ସେ ବାଣ ଲାଗିଥାଏ, ସେ ବାଣ ନିଜେ ବାଣ ଗଦା ଭିତରକୁ ପଶିଗଲା। ତ ବାଣ ଫୁଟିଲା, ସାଙ୍ଗେ ସାଙ୍ଗେ ବମ୍ ଫୁଟିଲା, ସାଙ୍ଗେ ସାଙ୍ଗେ ଚାରିଟା ଲୋକ ମରିକରି ଛିଟିକିରି ରାସ୍ତା ଉପରେ ପଡ଼ିଲେ। ଏଇ ଏମଏଲଏ ସେଇ ବାଟ ଦେଇକରି ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ବିଷ୍ଣୁ ଦାସ ପୁନା ସିଲଟ ଗାଡ଼ିରେ ଆଡ଼େଇ ହେଇକି ଚାଲିଲେ, ଯେମିତି ଆଖିରେ ଦେଖିଲେ। ଡାକ୍ତରଖାନା ଗୋଟେ ପାଞ୍ଚଟା ଲୋକ ମଲେ। କଳିଙ୍ଗନଗରରେ କମ୍ପାଉଣ୍ଡ କଲାବେଳେ ଆଙ୍କରି ଯୋଗୁଁ 10ଟା ଆଦିବାସୀ ଗୁଳି ଖାଇକରି ମାରିଲେ। ଏବଂ କଟକ ସହରରେ ଧଳ ସାମନ୍ତ ବ୍ରଦର୍ସକୁ ବାଇମଣ୍ଡି କରିଦେଲେ। ଏ କଥା ଆପଣମାନେ ଜାଣିନାହାନ୍ତି। ତ ଏଇଭଳି ଯେତେବେଳେ ଘଟଣା ଚାଲୁଛି, ଏଠି ପ୍ରଭାତ ବିଶ୍ୱାଳଙ୍କ ଘର ମଧ୍ୟ ପଟ୍ଟାମୁଣ୍ଡେଇ। ସେ ଟ୍ୟୁବୱେଲ ବସାଉଥିଲେ 42 ମସିହାରେ କଟକରେ, ଯେତେବେଳେ ବସନ୍ତ ବିଶ୍ୱାଳଙ୍କର ମାଉସୀ ଭାଇ ଅମର ପ୍ରଧାନ ଥିଲେ ମନ୍ତ୍ରୀ। ତାଙ୍କ ସହିତ ତାଙ୍କର କେମିତିଆ ସମ୍ପର୍କ ମୁଁ ତ କହିପାରିବିନି। ଟ୍ୟୁବୱେଲ ବସେଇକରି ଗୁଡ଼ାଏ ପଇସା କଲେ। ସେ ବିଭାଗୀୟ ଏକ୍ଜିକ୍ୟୁଟିଭ ଯିଏ ଥିଲା ତାର ତା ସ୍ତ୍ରୀ ସହିତ ପଡ଼େନି। ଇଏ ତ ତାକୁ ନେଇ ପରସେଣ୍ଟେଜ ଟଙ୍କା ଦେଲେ, ସେ କହିଲା ନାଇଁ, ମୁଁ ଟଙ୍କା ନେଲେ ବର୍ତ୍ତମାନ ମୋ ସ୍ତ୍ରୀ ନେଇକି ତା ବାପ ଘରକୁ ପଳେଇବ, ତେବେ ରଖିତା ଏକାଥରକେ ଦେବ। ଏକାଥରକରେ ମୋଟା ଅଙ୍କର ଟଙ୍କା ହେଇଗଲା। ସେ ଏକ୍ଜିକ୍ୟୁଟିଭ ଯେତେବେଳେ ମାଗିଲେ ଫାଙ୍କିଦେଲେ। ସେ ଏକ୍ଜିକ୍ୟୁଟିଭ ଭିତରେ ସୁଇସାଇଡ୍ କରିଦେଲା। ତାପରେ ଦୈନକୁ ସେ କଟକ ନୂଆ ନିର୍ବାଚନ ଯୋଉଠି ହେଲା ଚୌଦ୍ୱାର କଟକ, ସେଠୁ ସେ ବିଧାୟକ କାହିଁକି ଜେଲ୍ ଯାଇଥିଲେ ଆପଣ ଜାଣିଛନ୍ତି, ମୁଁ କାହିଁ ତାଙ୍କ ବିଷୟରେ କହିବି। ଆଉ କଟକ ବାରବାଟୀ ବିଧାୟକ, ହଜାର ବର୍ଷର କଟକ ସହର, ଓଡ଼ିଶାର ଶିକ୍ଷା, ସଂସ୍କୃତି, ରାଜନୀତି, ବ୍ୟବସାୟ, ବାଣିଜ୍ୟର ସବୁ ରହୁଛି ପୁଣ୍ୟପୀଠ। ଏଇ କଟକ ସହର ଯେ ବିଧାୟକ, ସେ ଆଜି କଣ କହୁଛନ୍ତି? ଭାଇଚାରା ଅଛି, ସାଇ ମୁରବୀ ଅଛି। ଆମେ ପିଲାଦିନେ ପାଠ ପଢିଲା ଯେତେବେଳେ ଏ ଯୋଉ ବତି, କିରୋସିନି ବତି ଲାଗୁଥିଲା ମ୍ୟୁନିସିପାଲିଟି ରାସ୍ତାରେ, ଲୋକ କହୁଥିଲେ କଟକ ସହରରେ ରାତି ହୁଏ ନା। ରାତି 2ଟା 3ଟା ବେଳେ ମଧ୍ୟ ଟ୍ରେନରେ ଓହ୍ଲେଇଲେ ଚା ଦୋକାନ ଖୋଲା ରହୁଥିଲା। ନିଃସଙ୍କୋଚରେ ଲୋକମାନେ ରାସ୍ତାରେ ଚାଲିକି ତାଙ୍କ ଘରକୁ ଯାଉଥିଲେ। ଆଜି ଅନ୍ଧାର ହେଲା ପରେ ଘରୁ ବାହାରିବାକୁ ସାହସ ହେଉଛି? କିଏ ଆଜି ନଷ୍ଟ କରିଛି ଭାଇଚାରାକୁ? କିଏ ଆଜି ନଷ୍ଟ କରିଛି ଶାନ୍ତି ଶୃଙ୍ଖଳାକୁ? କିଏ ଆଜି ଦୁର୍ନୀତି ଭ୍ରଷ୍ଟାଚାରକୁ ଆଣି ଏ କଟକ ସହରରେ ଗର୍ବ ଗୌରବ ଯେ ଓଡ଼ିଶାର କଟକ ସହର, ହଜାର ବର୍ଷର କଟକ ସହର, ତାର ସଂସ୍କୃତି କିଏ ଧ୍ୱଂସ କରିଛି? ବିଚାର କରନ୍ତୁ ଆପଣ। ଗଡ଼ଗଡ଼ିଆ ଘାଟରେ, ଓଡ଼ିଆ ବଜାରରେ ଯେତେବେଳେ ସୂର୍ଯ୍ୟାସ୍ତ ଆଇନ ହେଲା, ଆମ ଓଡ଼ିଶାରେ କଲିକତା କର୍ପୋରେସନ କିରାଣୀ ମାନେ ଜମିଦାର ହେଇଗଲେ। ସିଭିଲ ଡିସ୍ପ୍ୟୁଟ ହେଲା, ମକଦ୍ଦମା ଶହ ଶହ ହେଲା। ଜାନକୀନାଥ ବୋଷ କଲିକତାରୁ ଆସିଲେ ଓକିଲାତି କରିବା ପାଇଁ। ଓକିଲାତି କରୁ କରୁ ବହୁତ ସମ୍ପତ୍ତି କରି ସେଠି ଓଡ଼ିଆ ବଜାରରେ ଘର କଲେ। ଯେ ଭଗବାନଙ୍କର ଦୈବର ନିର୍ଦ୍ଧାର ନବମ ଗର୍ଭରେ ସୁଭାଷ ବୋଷ ଜନ୍ମ ହେଲେ। କଲିଜିଏଟ୍ ସ୍କୁଲରେ ପାଠ ପଢ଼ିଲେ। ଏଠୁ କଲିକତା ଯାଇକରି ପାଠ ପଢ଼ିଲା ପରେ ସେ ଓଡ଼ିଶା ଆସିଲେନି। କିନ୍ତୁ ତାଙ୍କର ଯୁବ ଅବସ୍ଥାରେ ଯେତେବେଳେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ କରୁଥିଲେ, ସେ ଅପୂର୍ବ ସାହସ ଦେଖାଇକରି ଆଜାଦ ହିନ୍ଦ ଫୌଜ କରିକରି ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କଲେ ଏବଂ ଜାତିର ଜଣେ ଗଣ୍ୟମାନ୍ୟ ପୂଜିତ ନେତା ହେଇଗଲେ। ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ତାଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାରରେ ମୁଁ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ନେତାଜୀ ଜନ୍ମସ୍ଥାନ ଜାତୀୟ ମ୍ୟୁଜିୟମ କରିଛି। କେନ୍ଦ୍ର ସରକାର 1.5 କୋଟି ଟଙ୍କା ଦେଲେ। ଆଜି ଶହ ଶହ ସ୍କୁଲ ପିଲା ପ୍ରତିଦିନ ଯାଉଛନ୍ତି ଦେଖିବାକୁ ସୁଭାଷ ବୋଷଙ୍କର କ'ଣ ଥିଲା, କ'ଣ ତାଙ୍କ ଘରେ ଥିଲା, ତାଙ୍କର ଆସବାବପତ୍ର କ'ଣ, ତାଙ୍କ ପୋଷାକ କ'ଣ ସବୁ ଦେଖୁଛନ୍ତି, ତାଙ୍କ ବିଷୟରେ ଶୁଣୁଛନ୍ତି। ମୋତେ ଜୟପାଲ ରେଡ୍ଡି ଯେ କେନ୍ଦ୍ର ସରକାର ସଂସ୍କୃତି ମନ୍ତ୍ରୀ ଥିଲେ, ମୋତେ କହିଲେ, ଡକ୍ଟର ରାଉତ, ତେବେ ତ ମଧୁସୂଦନ ଦାସଙ୍କ କର୍ମସ୍ଥଳୀକି ମ୍ୟୁଜିୟମ କଲ, ତେବେ ତ ସୁଭାଷ ବୋଷଙ୍କ ଜନ୍ମସ୍ଥଳୀକି ମ୍ୟୁଜିୟମ କଲ, ବିଜୁ ତାଙ୍କ ଜନ୍ମସ୍ଥଳୀ କାହିଁ କରୁନ? ମୋ ଛାତି ଗର୍ବରେ ଫୁଟି ଉଠିଲା। ମୁଁ ଆସି ନବୀନ ବାବୁଙ୍କୁ କହିଲି, ଆଜ୍ଞା, ସେ ଆନନ୍ଦ ଭବନଟା ଗୋଟେ ବିଜୁ ପଟ୍ଟନାୟକ ବାର୍ଥ ପ୍ଲେସ୍ ମ୍ୟୁଜିୟମ କରିବା, ସେଟା ଦେଇଦିଅନ୍ତୁ। କହିଲେ ନାଇଁ। କହିଲେ କାହିଁ? ନା, ବାବା ସେଇଟା କାମିନୀ ପଟ୍ଟନାୟକ ଦେଇଛନ୍ତି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ। ମୁଁ ଆସି କାମିନୀ ପଟ୍ଟନାୟକ ଘରେ ପହଞ୍ଚିଲି, ସେ ବଞ୍ଚିଥାନ୍ତି। ମୁଁ ଯେତେବେଳେ କହିଲି, ସେ କହିଲା କି ଅଜବ କଥା, ଆମର ତ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଅଫିସ ବର୍ତ୍ତମାନ ଭୁବନେଶ୍ୱରରେ, ଏଇଟା ତାଙ୍କର ପୈତୃକ ସମ୍ପତ୍ତି, ସେ କାହିଁ ଆମର ହବ? ମୁଁ କହିଲି ଗୋଟେ ଲେଖିଦିଅନ୍ତୁ। ସେ ଲେଖିକିରି ଦେଲେ।
ନବୀନ ବାବୁ ଦେଲି, ମୁଁ କହିଲି ନାଇଁ, ସେଇଟା ପଡ଼ିବ ଫରମାଲ ଦିଅନ୍ତୁ, ଏଇଠି ମ୍ୟୁଜିୟମ୍ କରିବା ପ୍ରପୋଜାଲ ଦେବି। କହିଲେ ଦାମ ବାବୁ, ସେ ଘରଟା ତ ଆମର ପୈତୃକ ସମ୍ପତ୍ତି, ମୋର ଆମେ ଦି ଭାଇ, ମୋର ଭଉଣୀ ଅଛି, ନିଜିମାଲି ସମ୍ପତ୍ତି, ମୁଁ ଏକାଟିଆ କେମିତି ଦେବି? ମୁଁ ଟିକେ ପଚାରିକିରି କହିବି। ଆଉ ଦେଲେନି। ଶାରଳା ଭବନ ଗୋଟେ ସଭା ହେଲା, ଯୋଉଠି 1000 ଲୋକ ଥିଲେ, ସେ ଥିଲେ, ମୁଁ ଥିଲି। ମୁଁ ଭାବିଲି ଏଇ ଜାଗାରେ କହିଲେ ଟିକେ ଅକଳିଆରେ ପଡ଼ିବେ। ସେଠି ମୁଁ କହିଲି ବିଜୁ ବାବୁଙ୍କର ଜନ୍ମସ୍ଥାନ, ତାଙ୍କର କର୍ମସ୍ଥାନ, ଏଇ ହେଉଛି ଆନନ୍ଦ ଭବନ, ଓଡ଼ିଆ ଜାତିର ଇଏ ହେଉଛି ସ୍ମୃତିସ୍ତମ୍ଭ, ଏଇଟାକୁ ଆମେ ମ୍ୟୁଜିୟମ କରିବୁ, ଜାତୀୟ ମ୍ୟୁଜିୟମ କରିବୁ। ନବୀନ ବାବୁଙ୍କୁ ଅନୁରୋଧ କରୁଛି ଏ ଜାଗାଟା ଦିଅନ୍ତୁ। ଦେଲେ ନାହିଁ। ଇଏ ଗତ ବର୍ଷ ଆସିକରି ଗୋଟେ ହାରକିନ ଦେଖେଇଲେ, କହିଲେ ଏଇଟାକୁ ଆମେ ଜାତୀୟ କଣ ଓଡ଼ିଆ ଜାତିକୁ ସମର୍ପଣ କରୁଛୁ, ସେ ହେଲା ବିଜୁ ପଟ୍ଟନାୟକର ଜନ୍ମସ୍ଥାନ କଣ ପଠନ କେନ୍ଦ୍ର। କାଲି ମୁଁ ଖବରକାଗଜ ପଢ଼ିଲା ବେଳକୁ 4 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବାକି ହେଲାଣି, ସୁଝା ଯାଇନି। ବିଜୁବାବୁଙ୍କର କୌଣସି ଚିହ୍ନ ସେଠି ସଂଗ୍ରହ କରାଯାଇନି। ଏବଂ ଆକୁ ପ୍ରବଞ୍ଚନା ବ୍ୟତୀତ କଣ କର? ଆଜି କଟକ ସହରର ଅବସ୍ଥା କଣ ହଉଛି? ଏଇ 2-3 ଦିନ ତଳେ ପ୍ରଚାର କଥା କହୁଥିଲେ ସତ୍ୟବାବୁ। ଯୋଜନା ସରକାରଙ୍କର ଅଛି। ଗୋଟେ ମହିଳା, ଗୋଟେ ବୋହୂଟେ ଯୋଉଦିନ ଗର୍ଭବତୀ ହବ, ଆଶାକର୍ମୀ ଅଙ୍ଗନବାଡି ସେଣ୍ଟରରେ ଯାଇକି ତା ନାଁ ଲେଖେଇବ। 10 ମାସ 10 ଦିନ ଭିତରେ ସରକାର ତାକୁ 5000 କୋଟି ଟଙ୍କା ସାହାଯ୍ୟ କରିବେ। ଟନିକ ଖାଇବ, ଭିଟାମିନ୍ ଖାଇବ, ତା ସ୍ୱାସ୍ଥ୍ୟ ଭାଙ୍ଗି ଭାଙ୍ଗିବ, 4ଟା କ୍ଷେତ୍ରରେ ଦିଆଯିବ। ଏବଂ ପ୍ରସୂତି ହେଲା ପରେ ଅପରେସନ ଟେବୁଲରେ ଥିବ, ଡାକ୍ତର 1400 ଟଙ୍କାର ଚେକ୍ଟେ ବଢ଼େଇବ ତା ସ୍ୱାମୀକୁ। ଏଇ ଯୋଉ ପୋଖରୀ ଯୋଉ 7 ଦିନ ଅନ୍ତର ଲାଗେ, ସେ 7 ଦିନରେ କଣ କଣ ଖାଇବ, ତାହେଲେ ତା ସ୍ୱାସ୍ଥ୍ୟଟା ଭଗ୍ନ ହବନି। ସରକାରୀ ଯୋଜନା। ଏବଂ ମାଟର୍ନିଟି ଲିଭରେ ଯିଏ ଯିବ, ପ୍ରସବ କରିସାରିଲା ପରେ ଯଦି ତା ଦେହ ଖରାପ ହେଲା, କଣ ହେଲା, ଚିକିତ୍ସା ପାଇଁ ତାକୁ ସରକାର 12,000 କୋଟି 12,000 ଟଙ୍କା ଦେବେ। ଏବେ ଦଉଛନ୍ତି। ଆପଣ ବଡ଼ ବଡ଼ ଖବରକାଗଜ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ସେ କଣ କହୁଛି? ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୋର କୃତଜ୍ଞ, ମତେ ପ୍ରସୂତି ସାହାଯ୍ୟ ହିସାବରେ 12,000 କୋଟି ଟଙ୍କା ମିଳିଛି। ସେ ଆଡଭର୍ଟାଇଜମେଣ୍ଟର ଦାମ ହେଉଛି ଲକ୍ଷେ ଟଙ୍କା। ଟଙ୍କା ସରକାର ରାଜ୍ୟର ରାଜକୋଷର ଟଙ୍କା, ଆଇନର ବ୍ୟବସ୍ଥା ହେଇଛି, ଦିଆହବ, ଦିଆଗଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖିବା ପାଇଁ ଲକ୍ଷେ ଟଙ୍କା ଦେଇକରି ବିଜ୍ଞାପନ ହେଲା। ଏଇ ତ ଶାସନ। ତ ଇଏ ଶାସନ କବଳରୁ ରକ୍ଷା ପାଇବା ପାଇଁ ଆଜି ଦୁର୍ନୀତି ଭ୍ରଷ୍ଟାଚାର ଯୋଉ ସ୍ତରରେ ପହଞ୍ଚିଲାଣି, ଓଡ଼ିଶାକୁ ରକ୍ଷା କରିବାକୁ ହବ, ଓଡ଼ିଆ ଜାତିକୁ ରକ୍ଷା କରିବାକୁ ହବ। ସେଥିପାଇଁ ଏକ ପରିବର୍ତ୍ତନର ଆବଶ୍ୟକତା ଅଛି। ଇଏ ପରିବର୍ତ୍ତନ ଯଦି ଆଣିବେ, ଯୁବ ସମ୍ପ୍ରଦାୟ ଆଣିବେ, ନହେଲେ ରାଜ୍ୟ ଭବିଷ୍ୟତ ଅନ୍ଧକାର ହେଇଯିବ। ସେଇଥିପାଇଁ ସୂଚନା ଅଧିକାରର କର୍ମୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଜନସଚେତନତା ସୃଷ୍ଟି କରିବା ପାଇଁ, ଏବଂ ମୋତେ ସେଠି ଆଜି ବିପଦ କହିବାକୁ ସୁଯୋଗ ଦେବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାରଣ ମୁଁ ଯାହା ଅଙ୍ଗେ ନିଭେଇଛି ତା କହୁଛି, ମୁଁ ମନରୁ ଖୋଲି କହୁନି। ମୁଁ ସେଇ ଦଳରେ ଥିଲି। ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ। ବିଜୁ ପଟ୍ଟନାୟକଙ୍କର ଜନତା ଦଳକୁ ଭାଙ୍ଗିକିରି ତାଙ୍କ ପୁଅ ବିଜୁ ଜନତା ଦଳ କଲେ। ଆଜି ବିଜୁ ଜନତା ଦଳରେ ଯୋଉମାନେ ଅଛନ୍ତି, ତାଙ୍କ ଜୀବନରେ ସେ ବିଜୁବାବୁକୁ ଦେଖିନଥିଲେ, ତାଙ୍କ ସାଙ୍ଗରେ କାମ କରିନଥିଲେ। ଯେ ବିଜୁବାବୁଙ୍କ ସଭାକୁ ଟେକା ପକାଉଥିଲେ, ଯେ ବିଜୁବାବୁଙ୍କ ବିରୁଦ୍ଧରେ ଅଶ୍ଳୀଳ ସ୍ଲୋଗାନ ଦଉଥିଲେ, ଯେଉଁମାନେ ବେପାର ପାଇଁ ରାଜନୀତି କରନ୍ତି, ସେଇ ଲୋକମାନେ ଆଜି ବିଜୁବାବୁଙ୍କର ଆଦର୍ଶର ପ୍ରବକ୍ତା ସାଜିଛନ୍ତି। କୁହନ୍ତୁ ଆପଣମାନେ, ଯୋଉ ବିଜୁ ପଟ୍ଟନାୟକ ପାଇଁ ଓଡ଼ିଆ ଜାତି ଗର୍ବ କରେ, ବିଜୁ ପଟ୍ଟନାୟକ କଟକ ସହରରେ ଜନ୍ମ ହେଇଥିଲା, କଟକ ସହରବାସୀ ଗର୍ବ କରନ୍ତି। ଭାରତ ବାହାରେ ଯଦି ଓଡ଼ିଶା କହିଲେ ଲୋକ ଚିହ୍ନୁଥିଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ ଜଗନ୍ନାଥ, ନହେଲେ ବିଜୁ ପଟ୍ଟନାୟକ। ଆଜି ସେ ବିଜୁ ପଟ୍ଟନାୟକର ଆଦର୍ଶ, ତାର ନୀତି, ଓଡ଼ିଆ ଜାତି ପ୍ରତି ତାର ଯୋଉ ଭାବାବେଗ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ତାଙ୍କର ଯୋଉ ଲଢ଼େଇ, ଏ ସବୁକୁ ସମାଧି ଦେଇକରି ତମେ ପାପାଚାରୀ ମାନେ ତାଙ୍କର ନାଁ ବିକିକି ତମେ ରାଜନୀତି କରିବ, ପଇସା ଖାଇବ, ଲୋକଙ୍କୁ ହନ୍ତସନ୍ତ କରିବ, ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହବ ଏବଂ ନାଁ ହବ ବିଜୁ ଜନତା ଦଳ। ଏ କଥାକୁ ଓଡ଼ିଆ ଜାତି କେବେ ସହିବା କଥା ନୁହଁ। ତେଣୁ ଏଇଥିପାଇଁ ଏ ଯୋଉ ଜନସଚେତନତା ପାଇଁ ସୂଚନା ଅଧିକାର କର୍ମୀମାନେ ଯୋଉ ଆନ୍ଦୋଳନ ଆରମ୍ଭ କରିଛନ୍ତି, ମୁଁ ତା ଦେହରେ ସାମିଲ ହେଇଛି। ଏଇ କଥା କେବଳ ଆପଣମାନଙ୍କୁ କହିବା ପାଇଁ, ମୋର ନିଜର ଅଭିପ୍ସା କିଛି ନାହିଁ। ମୁଁ ସୂଚନା ଅଧିକାର କର୍ମୀମାନଙ୍କ ଭିତରେ ଜଣେ ନୁହଁ କିମ୍ବା ମୋର ବ୍ୟକ୍ତିଗତ ଫାଇଦା ପାଇଁ ମୁଁ ଏ କଥା କହୁନି। ଦୀର୍ଘ 43 ବର୍ଷ ଧରି ବିଜୁ ପଟ୍ଟନାୟକର ଆଦର୍ଶକୁ ଜପାମାଳି କରିକି ମୁଁ ରାଜନୀତି କରି ଆସିଛି। 35 ବର୍ଷ ବିଧାୟକ ହେଇଛି, 6 ଥର ମନ୍ତ୍ରୀ ହେଇଛି, କେହି କହିପାରିବ ନାହିଁ କୋଉଠି ମୁଁ ସମ୍ପତ୍ତି କରିଛି ବୋଲି। ଆଜି ରାତି ଯାଉଛନ୍ତି, ହାତୀ ଆଣୁଛନ୍ତି।
ବିଜୁ ଜନତା ଦଳକୁ ଆଉଛନ୍ତି କ'ଣ ପାଇଁ? ବାପ ଯାକର ଘର ଖଣ୍ଡେ ନଥିଲା, ପୁଅ ଆସି ବିଜୁ ଜନତା ଦଳର ବିଧାୟକ ହେଇଗଲା। ବର୍ଷକ ପରେ ଦେଖିଲୁ କେତେ କୋଟି ଟଙ୍କାର ମାଲିକ। ସଚରାଚର ଦେଖ, ମୁଁ ଜଣଅଧ କଥା କହୁନି। ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ବର୍ତ୍ତମାନ ଅଛନ୍ତି, କେତେ ସେମାନଙ୍କର ସମ୍ପତ୍ତି, କୋଉଠି ସେ ସମ୍ପତ୍ତି ଆଣୁଛନ୍ତି, କିଭଳି ଲୁଟ୍ କରୁଛନ୍ତି? ଆଜି ରେସନ କାର୍ଡରୁ ଟଙ୍କା ଖାଇବୁ, ବିଜୁ ପକ୍କା ଘରୁ ଟଙ୍କା ଖାଇବୁ, ଏସବୁ କି କଥା ଚାଲିଛି? ଆମ ଓଡ଼ିଶା ଆମ ବିକାଶ ପଞ୍ଚାୟତ କର୍ମୀମାନଙ୍କର ଦାୟିତ୍ୱ। ପଇସା ଖାଅ, ପଇସା ରଖ, ଭୋଟ ବେଳେ ନୋଟ ଦିଅ, ବାହୁବଳ ଦେଖାଅ, ଜିତେଇକିରି ଆଣ। ବିଜୁ କହିଥିଲେ ଆମ ମନେ ରଖିବୁ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ କୌଣସି ଦଳୀୟ ଚିହ୍ନରେ ଭୋଟ ହେବ ନାହିଁ। କାରଣ ଗାଁ ଗଣ୍ଡାରେ ରାଜନୀତିକତା କରି କାମ କରେଇ ଦେଉନାହାନ୍ତି। ଏବଂ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠି ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏମାନେ ସବୁ ଦଳୀୟ ଚିହ୍ନରେ ଜିତନ୍ତି ନାହିଁ, ଭୋଟ ଛିଡ଼ା ହୁଅନ୍ତି। ବିଜୁ ପଟ୍ଟନାୟକ ଏମିତି ହାତ ହଲେଇକିରି ଦେଖେଇକିରି କହିଛନ୍ତି, ହେ ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକ ଦେଖି ଭୋଟ ଦିଅ। ତାଙ୍କ ପୁଅ ଭଲ ଲୋକ ଦେଖି ଭୋଟ ଆଣେ। ଧନ ବଳରେ ହଉ, ବାହୁ ବଳରେ ହଉ, ବ୍ୟାଲଟ ବାକ୍ସ ଚୋରି କରି କରି ହଉ, ତମେ ସରପଞ୍ଚ ଜିତ, ତମେ ମୋ ଦଳୀୟ କାମ କର, ମତେ କ୍ଷମତାରେ ବସାଅ, ଲୋକ ରସାତଳକୁ ଯାଉ, ଭାତ ପର୍ଯ୍ୟନ୍ତ ଯାଏ ନାହିଁ। ବିଜୁ ପଟ୍ଟନାୟକ ରାଜ୍ୟରେ ଏ ଶାସନ କୁଶାସନ ଅପଶାସନ ଗୋଟିଏ ପୁରା ହେଇଥିଲା 60 ମସିହାରେ ଇଏ ପୁରୀ ଘାଟରେ ଅନ୍ନଦା ରାୟଙ୍କ ଘରେ ଶାନ୍ତିଲତା ଧର୍ଷଣ ହତ୍ୟା ହେଇନଥିଲା? କଣ ହେଇଗଲା? ପୃଥିବୀ କମ୍ପନ ହେଲା, ଏଭଳି ଗୋଟେ ଅଘଟଣ ଘଟିଛି। ଆଜି ଦିନ ଦ୍ୱିପହରେ କଣ ହଉଛି? କେତେ ହତ୍ୟା, କେତେ ଲୁଣ୍ଠନ, କେତେ ଧର୍ଷଣ। ଧର୍ଷଣକାରୀକି ସୁରକ୍ଷା ଦେବୁ, ଧର୍ଷିତାକୁ ଆତ୍ମହତ୍ୟା କରିବାକୁ କହିବୁ, ଦୁର୍ନୀତି ଖୋରକୁ କୋଳରେ ବସେଇବୁ, ଯେ ଦୁର୍ନୀତି ବିରୁଦ୍ଧରେ ଦେଲେ ତାକୁ ବହିଷ୍କାର କରିବୁ। ଏ ଶାସନ ନୁହଁ, ଏ ଅପଶାସନ। ଏ ଅପଶାସନ କବଳରୁ ରାଜ୍ୟର 4 କୋଟି 20 ଲକ୍ଷ ଲୋକଙ୍କୁ ରକ୍ଷା କରିବା ପାଇଁ ହେ ଯୁବ ସମ୍ପ୍ରଦାୟ, ଦାୟିତ୍ୱ ନିଅ। ଏକ ପରିବର୍ତ୍ତନ ଆବଶ୍ୟକତା, ସେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ଦାୟିତ୍ୱ ନିଅ। ରାଜ୍ୟରେ ଗୋଟେ ପରିବର୍ତ୍ତନ ଆସୁ, ଓଡ଼ିଶାର ଭବିଷ୍ୟତ ଅନ୍ଧକାର ନ ହଉ। ଧନ୍ୟବାଦ, ନମସ୍କାର।